ତ ଦେଖନ୍ତୁ, ମୁଁ କହିବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ସେଇ ଲୋକମାନେ ଯେଉଁମାନେ ଏମିତି ହଇରାଣ କରୁଛନ୍ତି ନା, ସେଇମାନେ କେବେ ବି ଭଲରେ ରହିପାରିବେନି। ଏବେ ଖୁସିରେ ରହୁଛନ୍ତି ତ ରୁହନ୍ତୁ, କିନ୍ତୁ ଅକାଳ ଚଡ଼କ ଯେତେବେଳେ ପଡ଼ିବ, ସେମାନେ ବୁଝିପାରିବେ ଏମିତି ମୋତେ ଯେଉଁ କଷ୍ଟ ଦେଇକି କ'ଣ ମିଳୁଛି। ମାନେ ଭାବିଲେ, ମୁଁ ଛୋଟ ଛୁଆଟାକୁ ଧରିକି ରହୁଛି, ହଠାତ୍ ହଠାତ୍ ଏମିତି କ'ଣ ହେଇଯିବ, ମାନେ ଯେମିତିକି ମୋର ଗୋଟେ ଅଙ୍ଗ ପଡ଼ିଯାଇଛି ଏମିତି, ମାନେ ଗୋଟେ ଅଙ୍ଗ ପଡ଼ିଲା ପରିକା ଏମିତି ମୁଁ ଚାଲିପାରୁନି। ମାନେ ଶୋଇଲେ ଏବେ ଯେଉଁ କଥା ବି ହେଉଛି, ମୁଁ ବହୁତ କଷ୍ଟରେ କଥା ହେଉଛି। ମାନେ ଉଠି ଯଦି ଶୋଇଥିବି, ମୋତେ ବୁଲୁ ବାବା ହିଁ ଉଠାନ୍ତି। ଗୋଟେ ଥର ଏମିତି ଅଣ୍ଟା କ'ଣ ହେଇଥିଲା, କିନ୍ତୁ ମାନେ କେଉଁ ଦିନ ଠାରୁ ଏମିତି ହେଲାଣି। ଶୋଇଥିଲି, ଅଚାନକ ମୁଁ ଭାବିଲି, ହଁ, କ'ଣ ମୋ ଗୁଲୁ ତ ପଡ଼ୁଛି, ମୁଁ ମୋ ପିଲାଟା ଉପରେ ବେକାରଟାରେ ରାଗ ଚିଡ଼ଉଛି। ମାନେ ମୁଁ ଭାବୁଛି ମୋ ପିଲା କ'ଣ ଡେଇଁ ପଡ଼ିଥିବ କି, ମାନେ ଗୋଟେ ଗୋଟେ ଦିନ ଡେଇଁ ପଡ଼ୁଛି ଉପରକୁ, ଭାବୁଛି ତାକୁ ରାଗୁଛି। ଦେଖିଲା ଆସିକି ସେ କିଛି ଡେଇଁନି। ମୁଁ ଏମିତି ଅଚାନକ ଶୋଇଥିଲି, କ'ଣ ହେଇଗଲା, ଏଇ ଯେଉଁ ଡେବ୍ରି ସାଇଡ଼୍ ପୁରା ଥାଇ ସାଇଡ଼୍ରୁ ଯେ ପୁରା ଥାଇ ସାଇଡ଼୍ରୁ କ'ଣ ହେଇଥିଲା। ମୁଁ କହିଲି, ହଁ, ତା ସେ ଭଲ ହେଇଯିବ, ଏମିତି ଆଉ ମନ ଧ୍ୟାନ ଦେଲିନି। କିନ୍ତୁ କଡ଼ ଲେଉଟିଲା ବେଳେ ବହୁତ କାଟୁଥିଲା। ତାପରେ ଆଜି ଗୁରୁବାର ଅଛି ନା, ରାତିରୁ ପୁରା କ'ଣ ହେଇଯାଇଛି, ମାନେ ପୁରା ସେଇ ଥାଇରୁ ଧରିକି ପୁରା ଏ ପିଠି ପଖାଳ ଯାକ ପୁରା ଯେମିତିକି ମୋତେ ମାନେ ଏଇ ପଖାଳ ଯେମିତିକି ମୁଁ ଉଠି ପାରିବିନି, ବସି ପାରିବିନି, ଏମିତି କିଛି ନାହିଁ। ବହୁତ କଷ୍ଟରେ ଏବେ ବସିଛି। ତ ଦେଖୁଥିବେ, ବହୁତ କଷ୍ଟରେ ମୁଁ ବସିଛି, ଏମିତି ଚେୟାର ଉପରେ ବସିଛି। ମାନେ ଭାବୁଥିବେ କେତେ କଷ୍ଟରେ ବସିଛି। ଆଉ ତ ସେ ଭଗବାନ ହିଁ ଜାଣିଥିବେ। ଯଦି ନା ଭଗବାନ ଅଛନ୍ତି ନା, ସେ ରକ୍ଷା କରିବେ। କିନ୍ତୁ ଯିଏ ହଇରାଣ କରୁଛ ନା, ଯିଏ ବି ହଇରାଣ ଏମିତି କରୁଛ ନା, ମୋ ଭିଡ଼ିଓ ଯଦି ଦେଖୁଥିବୁ, ସୁଧୁରି ଯା ଟିକେ। ଦୟା ଧର୍ମ ତ ଗୋଡ଼ ତଳେ 100 କୋଟି ଜୁଆର ମୁଣ୍ଡିଆ ମାରୁଛି, ଟିକେ ଭଲ କରିଦେ। କାହିଁକି ଏମିତି
କରୁଛୁ? ଭଲ କରେ, ନହେଲେ ତୋ ଝିଅ ଏମିତି ସାତ ତମ ପରିବାର ସବୁ ଏମିତି ପାଇବେ। ଆଉ ଭଲ ଦୋଷ ଅଛି ଯଦି ଭଲ କରେ, ନହେଲେ ଏବେ ଗଲେ ତୋ ଆଉ ତୋ କଥା ମୁଁ ବୁଝିବି ଆଉ।
ବହୁତ କଷ୍ଟ। ମୋ ପିଲାଟା ପାଖରେ କିଏ ଅଛି?
ଆଉ ମୋ ଛୋଟ ପିଲାଟା, ମୋ ଗାଡ଼ି ଚାଲିଲେ ମୋ ପେଟ ଜଳିବ ଶଳା। ମୁଁ ତ ଆ ସକାଶେ ମୁଁ କୁଆଡ଼େ ଯାଇପାରିବିନି, ଆଉ ତୋତେ ମୁଁ ଛାଡ଼ିବି ନା କ'ଣ? ଭଲ ଦୋଷ ଯାଇ ସୁଧୁରି ଯା।
ଆଜି ଗୁରୁବାର ଅଛି, ରାତିଠୁ ଏମିତି ଷ୍ଟାର୍ଟ ହେଇଯାଇଛି। ମୁଁ ଜାଣିନି କ'ଣ ହେଇଛି କି ଯଦି ବି ମୋ ଦେହର କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ଦେହର କ'ଣ ବି ହେବ, ମୁଁ ମାନେ କ'ଣ କରୁଛି, ମୁଁ ତ ମୋ ପିଲାଟା ପଛରେ ଲାଗୁଛି। କିନ୍ତୁ ହଠାତ୍ କିନା ଏମିତି, ମାନେ ଏମିତି ହଠାତ୍ କିନା ଯେମିତି ମୁଁ ଶୋଇଥିବି, ଏମିତି ଉଠି ପାରିବିନି କହୁନାହାନ୍ତି? ମୁଁ ଗୋଟେ ଶୋଇଥିବି, ଏମିତି ଉଠି ପାରିବିନି। ତ ମୁଁ ଶୋଇଥିଲି ଯେମିତି, ମୋତେ ଲାଗିଲା ଯେମିତି ମୁଁ ଉଠି ପାରିବିନି। ତାପରେ ଗୁଲୁ ବାବା ମୋତେ ଧରିକି ମାନେ ଟାଣିକି ଗୋଡ଼ ହାତ, ମାନେ ମୋ ହାତ ଧରିକି ମୋତେ ଉଠେଇଲେ। ଜାଣିଛନ୍ତି ମୋତେ କେତେ କଷ୍ଟ ହେଉଛି? ମୋ ପିଲାଟାର ଗୋଟେ ନିତ୍ୟକର୍ମ ଗୋଟେ ମାଆ ହେଇକିରି ମୁଁ କରିବି କି ନାହିଁ? ତ ସେତିକ ବି ମୁଁ କରିପାରୁନି, ବୁଲୁ ବାବା କରୁଛନ୍ତି। କାହିଁକି କହିଲେ ମୋତେ ମାନେ ମୁଁ ତ ନଇଁ ପାରୁନି ନା, ମୁଁ ନଇଁ ମାନେ ନଇଲା ଆସିକି କଷ୍ଟ ହେଉଛି, ଏମିତି ହେଉଛି, ତ ନଇଁ ପାରୁନି। ତଥାପି ମୋତେ ସେତିକି କଷ୍ଟ ନ ଲାଗିଲେ ମୁଁ କହିବିନି। ଅଳ୍ପ ଟିକେ ଟିକେ, ହଁ ହଉ, ଆଜି କ'ଣ ହେଇଗଲା କି କ'ଣ ହେଇଗଲା, ଟିକେ ଥଣ୍ଡା କି କାଶ କି ମାନେ ଏମିତି ଟିକେ ନର୍ମାଲ୍ ହେଲା। ତ ଏବେ ପର୍ଯ୍ୟନ୍ତ ବୋଲି ସେଇଟା ଥିଲା ମୋତେ କେଉଁ ଦିନ ଠାରୁ ହେଇଗଲାଣି, ଝିଅ ଥିଲା 7 ଦିନ 8 ଦିନ ହେଲାଣି। ମୁଁ କହିଲି, ହଁ, ନର୍ମାଲ୍ ଟିକେ ହେଇଛି, ଭଲ ହେଇଯିବ। ମୁଁ ଏତେ ମନ ଧ୍ୟାନ ଦେଲିନି। କିନ୍ତୁ ଆଜି ଗୁରୁବାର ଅଛି ନା, ହଠାତ୍ କିନା ସକାଳୁ ଉଠିଲା ଆସିକି ମାନେ ରାତି ସାରା ମୁଁ ଖାଲି କଡ଼ ଲେଉଟି ମାନେ ଛୁଆଟା ଫିଡ଼ିଂ କରୁଛି। ତଥାପି ମାନେ ମୋତେ କଷ୍ଟ ହେଉଛି। ମୁଁ ଏପଟେ ସାଇଡ଼ ଏପଟେ ବୁଲି ପାରୁନି, ସେପଟେ ବୁଲି ପାରୁନି, ବହୁତ ବହୁତ କଷ୍ଟରେ ବୁଲୁଛି। ଜାଣିଛନ୍ତି, ଗୋଟେ ମାଆ ହେଇକିରି ଏମିତି କଷ୍ଟ ଦେଉଛୁ କି ଅଲଗା କିଏ କଷ୍ଟ ଦେଉଛୁ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଯାହା କରିଛି ନା, ସେଗୁଡ଼ା ନା କେବେ ଲୋକ ବୋଉ କରିବନି। ଏତିକି ଯାକ ମୁଁ କହୁଛି ଯେ ଭଲ କରୁନୁ। ଯିଏ ନାତ ମାରୁଛି ତାକୁ ମୁଣ୍ଡରେ ବସେଇକିନା, ଯିଏ ସବୁ ପ୍ରକାର ଚେଷ୍ଟା କରୁଛି ତାକୁ ଗୋଡ଼ରେ ଆଡ଼ଉଛୁ। ତୁ କରେ କି କିଏ ଯିଏ ବି କରୁନା କାହିଁକି, ଯିଏ ବି ଏମିତି ହଇରାଣ କରୁଛୁ ନା, ମୋ ଲୁହଟା ନା ରକ୍ତ ହେଇକିରି ଝରୁଛି ଦିନେ ଦିନେ। ମୋ ଲୁହର ଅଭିଶାପ ନା ଅକାଳ ଚଡ଼କ ହେଇକି ଏକା ପଡ଼ିବ। ଆଉ ମୋତେ ତୁ ମାରିବା ପାଇଁ କେତେ ପ୍ରକାର ଯୋଜନା କରୁଛୁ, ମାରିଦେ। ମାରିଦେଲେ କ'ଣ ମୋ ଲୁହ ନିଶ୍ୱାସରେ ନା ମୋ ଅଭିଶାପରେ ଭଲ ରହିପାରିବୁ କି? ତୁ ନୁହଁ କି ତୋ ଝିଅମାନେ ବି ଭଲ ରହିପାରିବେନି। ମୋ ଲୁହ ନିଶ୍ୱାସ ପଛରେ ପଡ଼ିବ, ମୋ ଛୋଟ ଛୁଆଟାର ଲୁହ ନିଶ୍ୱାସ ପଡ଼ିଯିବ। ତାକୁ ସେବା କରିବା ପାଇଁ କେବଳ ଏକମାତ୍ର ମୁଁ ଅଛି, କାହିଁକିନା ତା ବାବା ତ ଗାଡ଼ି ଧରିକି ଗଲେ ଆମ ପେଟ ଚଳିବ। ତାକୁ ଟିକେ ଏତିକି ଟିକେ ଦୟା ଧର୍ମ ଲାଗୁନି? ଯଦି ମୋ ଭିଡ଼ିଓ ଦେଖୁଛୁ, ଟିକେ ଦୟା ଧର୍ମ ହେଲେ କରେ। ଏମିତି କାହିଁକି? ତୁ ତ ତୋତେ ତ ମୁଁ ସବୁ ଦେଇଦେଲି, ତୋତେ ମୁଁ ସବୁ ଘରେ ରଖିଦେଲି। ମୁଁ ଓଲଟି ଭଡ଼ା ଘରେ ଆସିକିରି ଯେଉଁ ଏଇ ଖରା ଦିନେ ଯେଉଁ ଆଜବେଷ୍ଟ ଘରେ, ଯେଉଁ ଖରା ଦିନେ ଯେଉଁ ଆଜବେଷ୍ଟ ଘରେ ଯେମିତି ମୁଁ ଛଟପଟ, ମୋ ପିଲା ଛଟପଟ ହେଉଛୁ, ତ ସେ ଭଗବାନ ହିଁ ଜାଣିଥିବେ। ହେଲେ ମଧ୍ୟ ଭଗବାନଙ୍କୁ ଦୋଷ ନାହିଁ, କାହିଁକିନା ଭଗବାନ ଆମକୁ ଟିକେ ଖାଇବା ପାଇଁ, ଟିକେ ରହିବା ପାଇଁ ଦେଉଛନ୍ତି। ଅବଶ୍ୟ ମେଡ଼ିସିନ ମେଡ଼ିକାଲରେ ଏତେ ସରଉଛୁ, ବାକି କରଉଛୁ, ଭଗବାନ ଚାହିଁଲେ ନା ସେ ବାକି ବି ସୁଝିଯିବ। କିନ୍ତୁ ଏମିତି ଯେଉଁ କଷ୍ଟ ଦେଉଛୁ ନା, ସୁଧୁରି ଯାବେ। ଏବେ କଥା ବି ହେଉଛି, ମାନେ ପେନ୍ ହେଉଛି। ତ ଯିବାକୁ ବାହାରୁଛୁ ମେଡ଼ିସିନ ଆଣିବା ପାଇଁ ଟିକେ ବାହାରୁଛୁ। ଭଗବାନ ଯଦି ସତରେ ଭଗବାନ ଧର୍ମ ଦେବତା ଜଣେ ଅଛନ୍ତି ନା, ସିଏ ନିଶ୍ଚୟ ଭଲ କରିଦେବେ। କାହିଁକିନା ମୁଁ ଏବେ ଗୋଟେ ମାନେ ଛୋଟ ଛୁଆ ଭଗବାନ ସହିତ ସମାନ। ତୁ ମୋତେ କଷ୍ଟ ଦେଉନୁ, ମୋ ଛୁଆଟାକୁ କଷ୍ଟ ଦେଉଛୁ। ମୋତେ କଷ୍ଟ ଦେଲେ ନା ମୁଁ ମାନେ ମୋ ଛୁଆଟାକୁ ମୁଁ କେୟାର ନେଇପାରୁନି, ମୋ ଛୁଆଟାକୁ ମୁଁ ରଖିପାରୁନି। ଗୋଟେ ମାଆ ହେଇକିରି ମୁଁ ମୋତେ ନିଜକୁ ଖରାପ ଲାଗୁଛି। ମୁଁ ଗୋଟେ ମାଆ ହେଇକିରି ନା ମୋ ନିଜର ମୋ ଛୁଆର ମୁଁ କେୟାର ନେଇପାରୁନି। ଓଲଟି ମୋ ଏଡ଼ିକି ଟିକେ ଛୁଆ ମୋ କେୟାର ନେଉଛି, ମୋତେ ମୋର କ'ଣ ହେଇଗଲା ସିଏ ଆସିକିରି ଘଷୁଛି, ସିଏ ଆସିକି ମୋତେ ପାଣି ଦେଉଛି। ତ ଆଜି ଏମିତି କିନା ହେଇଗଲା, ମୁଁ ଜାଣିନଥିଲି। ହେଲେ ଏମିତି ହଠାତ୍ କିନା ଏମିତି ହେଇଯିବ, ମାନେ ମୁଁ ଗୋଟେ କାମ କରୁଥିଲି କି କ'ଣ ଗୋଟେ କରୁଥିଲି କି କ'ଣ ଗୋଟେ ବହିଦେଲି କି କ'ଣ ଗୋଟେ କଲି, ଏମିତି ହେଇଯିବ, ମାନେ ଏମିତି ହେଇଯାଇଥାନ୍ତା। ମୁଁ ମାନେ ଶୋଇଥିବି, ଭାବିଲେ ଶୋଇଥିବି ଏମିତି ଉଠି ପାରିବିନି। ମାନେ ଭାବନ୍ତୁ, ମାନେ ମୁଁ ଶୋଇଛି ଶୋଇଛି ଏମିତି ମୁଁ ଉଠି ପାରିବିନି। ବୁଲୁ ବାବା ରାତିରେ ବି କେତେ ସାରା ଘଷିଲେ ପୁରା, ହଁ ଟିକେ କ'ଣ ପବନ ଟିକେ କ'ଣ ପୁରା ପେନ୍ ହେଇ ହେଇ ପୁରା ଏପଟେ ପଖା ଯାକ ପୁରା, ପଖାଡ଼ା ଯାକ ପୁରା, ମାନେ ପିଠି ପଖାଡ଼ା ଯାକ ପୁରା ଏମିତି ଯେ ମାନେ ମୁଁ ଏମିତି ଏପଟେ କଡ଼ ଲେଉଟିଲେ କାଟୁଛି, ସେପଟେ କଡ଼ ଲେଉଟିଲେ କାଟୁଛି, ଛିଡ଼ା ହେଇ ଚାଲିଲେ କାଟୁଛି।
ଗାଧେଇଲି ବି ଯାଇକି ଟିକେ, ମାନେ ଏତେ କଷ୍ଟରେ ଟିକେ ଗାଧେଇଲି। ତ ସେଥିପାଇଁ ବୋଲି ମୁଁ ଖାଲି କହୁଛି, ଯେଉଁ ଯିଏ ବି ମାନେ ଏମିତି ହଇରାଣ କରୁଛି, ଦୟା ଧର୍ମ ଟିକେ ଦେଖା, ମାନେ ନହେଲେ ନା ମୋ ଲୁହ ନିଶ୍ୱାସରେ ଯେତେବେଳେ ଯିଏ ଏମିତି ହଇରାଣ କରୁଛ, ତମ ଲୁହ ନିଶ୍ୱାସ ମାନେ ତମ ଝିଅର ଉପରେ ପଡ଼ିବ, ତାହେଲେ ସେଦିନ ଭାବିବ ଯେ ମୁଁ ଅଲଗା ଝିଅକୁ କନ୍ଦେଇଲି ବୋଲି ଆଜି ପଡ଼ିଲା। ନହେଲେ ଅକାଳ ଚଡ଼କ ହିଁ ପଡ଼ିବ ମୋ ନିଶ୍ୱାସରେ, କେବେ ଭଲରେ ରହିବନି। ଆଉ ତୁ ଯଦି ପାଉଛୁ ମୋତେ କଷ୍ଟ ଦେଇକି, ମୋତେ କନ୍ଦେଇକିରି, ମୋ ପିଲାକୁ ହଇରାଣ କରିକି ମୋତେ ହଇରାଣ କରୁଛୁ, ମାନେ ମୋ ପିଲା ହଇରାଣ ହେଉଛି, କାହିଁକିନା ତା ଯତ୍ନ ମୁଁ ନେଇପାରୁନି। ଯଦି ଏମିତି କରିକି ଖୁସି ପାଉଛୁ ନା, ତାହେଲେ ଖୁସିରେ ଥା, କିନ୍ତୁ ଦିନ ଆସିବ ଅକାଳ ଚଡ଼କ ହିଁ ପଡ଼ିବ। କାହିଁକିନା ମୁଁ କାହାର କିଛି ବି କରିନି। ଯଦି ବି ବାହାର ଲୋକ ହେଇଥିବ, ମୁଁ ବାହାର ଲୋକର ବି କିଛି କରିନି। ସେ ଯିଏ ବି ହେଇଥାଉ ନା କାହିଁକି, ମୁଁ କେବେ କାହାର କିଛି କରିନି। କାହାକୁ ସାହାଯ୍ୟ କରିଛି, କାହାର ଦୁଃଖ ସମୟରେ ତା ସାଥ ଦେଇଛି, କିନ୍ତୁ କେବେ କାହାର ବି କିଛି କରିନି। ସେଥିପାଇଁ ବୋଲି ନା ମୋ ଅଭିଶାପ ନିଶ୍ଚୟ ପଡ଼ିବ। ଯଦି କହୁନା, ଯିଏ ସତ୍ପଥରେ ଥିବ ନା, ତା ନିଶ୍ୱାସ ତା ଅଭିଶାପ ନିଶ୍ଚୟ ପଡ଼ିବ। ଆଉ ଭଗବାନଙ୍କୁ ଖାଲି ଡାକୁଛି, ଭଗବାନ ତୁ ସେମିତି ରକ୍ଷା କରୁଥା। ଯଦି ସତରେ ଭଗବାନ ହେଇଥିବୁ ନା, ତୁ ରକ୍ଷା କରିବୁ, କାହିଁକିନା ନିରୀହଟାର କିଏ ନାହିଁ। ଏବେ ଝିଅ ବି ଟିକେ ଥିଲା, ଝିଅ ବି ପଳେଇଲା। ଏବେ ଝିଅ ଥିଲା ହେଲେ ଟିକେ ଭଲ ଲାଗୁଥିଲା, ମୁଁ ତାକୁ ଧରୁଥିଲି, ଝିଅ ଟିକେ ଧରୁଥିଲା। କିନ୍ତୁ ଏବେ ଝିଅ କାଲି ତ ଝିଅ ହେଲେ ପଳେଇଛି। ତ ଭାବନ୍ତୁ ଏବେ ଗୁଲୁ ବାବା ମାନେ ମୁଁ ମୋର ଏମିତି ହେଇଯାଇଛି, ମୁଁ ଗୁଲୁ କେମିତି ରଖିବି? ତା ବାପା ଘରେ ରହିଯିବ, ଆମେ କେଉଁଠି ଚଳିବୁ? ମୁଁ ଘର ମାନେ ଗୃହ ଭଡ଼ା, ମୁଁ ସବୁ ଭଡ଼ା 30,000 ମାସକୁ ବାନ୍ଧୁଛି, କେଉଁଠି ଦେବି? ବାକି ପତ୍ର ତ ଯାହା କରିଛୁ ସେଇଥିରେ ତ ମନ ସନ୍ତୁଷ୍ଟ ହେଉନି। ଭଗବାନଙ୍କୁ ଟିକେ ଡରୁନୁ? ଭଗବାନ ବୋଲି ଅଛି ଜଣେ, ଦିନ ରାତି କରୁଛି, ସେଇଟାକୁ ତ ଟିକେ ମାନେ କୋଉଟାକୁ ସିନା ମାନୁନୁ। ଭଗବାନ ଅଛି ବୋଲି ଏ ଦୁନିଆ ଚାଲିଛି, କିନ୍ତୁ ଏମିତି ଜଣକୁ କନ୍ଦଉଛୁ, ଯୋଉ ବାରମ୍ବାର କନ୍ଦଉଛୁ, ଏମିତି କେଉଁ ଦିନ ନାହିଁ ମୋତେ କନ୍ଦେଇନୁ। ହେଲେ ବି ମୁଁ ଦୁନିଆ ଆଗରେ ହସିବା ପାଇଁ ଚେଷ୍ଟା କରୁଛି ଆଉ ହସୁଛି ଟିକେ ଏଥିପାଇଁ ମୋ ପୁଅ ପାଇଁ। କେମିତିଆ ଝିଅ ଥିଲି, ମୋତେ କ'ଣ କରିଦେଲାନି ସେ। ଏତେ କଷ୍ଟ ଦେଲା ପରେ ତା ମନ କ'ଣ, ତା ମାନେ ସେ ମୋତେ ମାରିବା ପାଇଁ ଚାହୁଁଛି। ତ ମୋତେ ମାରିଦେଲେ ମୋ ଅଭିଶାପରେ କେବେ ଭଲରେ ରହିପାରିବୁ? ମୋତେ କଷ୍ଟ ଦେଉଛି, ଅଭିଶାପ ଦେଉଛି, ମୋତେ ମାରିଲା ପରେ ବି 100 ଜନ୍ମ 7 ଜନ୍ମ ପର୍ଯ୍ୟନ୍ତ କେବେ ବି ମୋ ଲୁହରେ ଭଲରେ ରହିବୁ କି? ତୁ ଅମର ବର ପାଇନୁ, ମୋତେ କଷ୍ଟ ଦେଇକି ମାରିଦେଲେ ନା, ତୁ ଅମର ବରରେ ପାଇନୁ ଯେ ତୁ ଅମର ହେଇକି ରହିବୁ। ତୁ ବି ଦିନେ ମରିବୁ, କିନ୍ତୁ ତା ପୂର୍ବରୁ ମନେ ରଖେ, ମୁଁ ମୋତେ ମାରିଦେଲେ ମୁଁ ଶାନ୍ତିରେ ମରିଯିବି, କିନ୍ତୁ ନା ମୋ ପିଲାର ଲୁହ ନିଶ୍ୱାସ ଅଭିଶାପ ଆଉ ମୋ ଲୁହ ନିଶ୍ୱାସ ଅଭିଶାପରେ ତୁ 7 ଜନ୍ମ ପାଇଁ ପର୍ଯ୍ୟନ୍ତ ଭଲରେ ରହିବୁ। ଆଉ କେତେ କଷ୍ଟ ଦେବୁ ଏମିତି? ତୋ ମନ ଆଉ କେବେ ସୁଧୁରିବ? ଆରେ ତୁ ଭଲରେ ରଖିଲେ ସିନା ତୋତେ ଟିକେ ଭଲ କହିବୁ କି ଭଲ ପଚାରିବୁ। ତୁ ତ ଏମିତି କଷ୍ଟ ଦେବୁ, ତୋତେ କିଏ ଭଲରେ ପଚାରିବ?
ହଁ, ଟାଟା କରି।
ହଁ, ତାହେଲେ ମୁଁ ହେଲେ ଯିବି। ବହିବାରି ଏମିତି ଟିକେ ଆଧିରେ ବହି ତା ଦେହରେ ପଚାରିବାକୁ କିଏ ବୋଲେ ତମେ କହିପାରିବନି, ଭଲ ଓଲଟା ପୋଲା ମେଡ଼ିସିନ ଦେଇଦେବ, କ'ଣ କରିବ ମୋତେ? ବାବୁ ଗଲାରି। ଯାଉନ ତମେ ତାକୁ ଗାଡ଼ି ଧରିକି, ଏ ଆଗରେ ଧରିକି ଟାଣୁନ ଗାଡ଼ିଟା। ଉଠିକି ମାନେ ଉଠି ହିଁ ପାରୁନି, ମାନେ ଏଠି ଚେୟାର ଉପରେ ବସିଛି ଯେ ଟିକେ ବସିଛି ବି ମୋତେ ପେନ୍ ହେଉଛି। ମେନ୍ କଥା ହେଲା ଆମେ ଗୋଟେ ଜାଗାକୁ ଯିବାକୁ ବାହାରିଥିଲୁ, ସେ ଜାଣିକି ନ ଯାଇପାରିବ କେମିତି କରୁଛି। ଭଗବାନ ହିଁ ଜାଣିଥିବେ, ସେ ଉପରେ ଗଲା ମୋ ମା ମଙ୍ଗଳା ହିଁ ଜାଣିଥିବେ। ମୁଁ ତ ପୂଜା କାମ ଏବେ କରୁନି ନା, ପୂଜା ଏବେ କରୁନି, ଖାଲି ଏତିକି କହୁଛି। ଏ ଏ ମୁଲୁ, ତ ସେ ମା ମଙ୍ଗଳା ହିଁ ବୁଝିବେ, ମୁଁ ଜାଣିନି, କିନ୍ତୁ ସେ ମା ମଙ୍ଗଳା ଯଦି ରକ୍ଷା କରିବେ ନା, ନିଶ୍ଚୟ ଭଲ ହେଇଯିବ। ମୋତେ ବହୁତ କଷ୍ଟ ହେଉଛି ଜାଣିଛନ୍ତି, ମୁଁ କିଛି ନ କରିକି ମୋତେ ଏମିତି କଷ୍ଟ ଦେଉଛନ୍ତି। ଭଗବାନ ତୁ ହିଁ ତା ମୋ ଲୁହ ନିଶ୍ୱାସ ଆଗା ପଡ଼ୁଛି, ଏମିତି କଷ୍ଟ ଦେଉଛି। ମୋ ପିଲାକୁ ଧରିକିରି ମୁଁ ଦିନ ସାରା କେତେ କଷ୍ଟରେ ରହୁଛି। ମୋତେ ଯଦି ଏମିତି କରେ, ମୋ ପିଲାକୁ କିଏ ରଖିବ ବୋଲି ସେ ଭାବୁଛି। ଯା ଯା, ଓକେ। ମୁଁ ଷ୍ଟଲ୍ ଯାଇଥିଲି ବାବା, ସେପଟୁ ଆଣୁ ଖଟ ଉପରୁ ଯା।
16% ଚାର୍ଜ ଥିଲା, ଚାର୍ଜ କରିଦା।
ତା ଦେହରେ ବସେଇ ଦେଇଥା, ସେ ମୋବାଇଲ ୟା ଧରିବ।
ପୁରା ଚାର୍ଜ କର ପୁରା। ଆଣିଥିଲୁ ଏଇଟା?
ହଁ, ହେଇଠି ହେଇଠି ଷ୍ଟଲ୍ ଦେଖୁଛୁ, ସେଇଟା ଅଛି। ସହିପାରୁନି, ଯାଇକି ମେଡ଼ିସିନ ଧରିକି ଆସୁଛି। ଭଗବାନ ନା ମା ମଙ୍ଗଳା, ମା ମଙ୍ଗଳା ଅଛନ୍ତି, ସେ ଦେବାଦେବୀ ଯେଉଁ ଅଛନ୍ତି, ଦେବାଦେବୀ ମାନେ ଜାଣିପାରୁଛନ୍ତି କିଏ ଭଲ କିଏ ମନ୍ଦ। ହେଲେ କଷ୍ଟ ଟିକେ ଅଧିକା ଦେଉଛନ୍ତି ଯିଏ ଭଲ କାମ କରୁଛି, ଯିଏ ସବୁବେଳେ ସବୁ ଧର୍ମରେ ଯାଉଛି, ତାକୁ ହିଁ ଅଧିକା କଷ୍ଟ ଭୋଗିବାକୁ ପଡ଼ୁଛି। ତ ସେଥିପାଇଁ ସେ କଷ୍ଟ ହିଁ ଅଧିକା ଦେଉଛନ୍ତି। ଜଣା ନାହିଁ କ'ଣ ପାଇଁ ଏତେ କଷ୍ଟ ଦେଉଛନ୍ତି। ହଁ, ଏଇଠି ସେଇଠି ଷ୍ଟଲ୍ ଅଛି, ସେଇଟା ସମସ୍ତଙ୍କୁ ତ ମୋର ଛଡ଼େଇ ଦେଲୁ, ମୋ ପାଖରେ ତ କିଏ ନାହିଁ। ତୋତେ ଟିକେ ତୋ ନିଜର ରକ୍ତର ଭଲ, ମାନେ ମୋ ପିଲାଟା କ'ଣ କରିଥିଲା, ଛୋଟ ପୁଅଟା, ସେ ଦେବତା ସାଙ୍ଗରେ ସମାନ, ମାନେ ଠାକୁର ସହିତ ସମାନ ଛୋଟ ପୁଅଟା, ତାର ବି ମୁଁ କେୟାର ନେଇପାରୁନି, ମୋତେ ତାଠୁ ଅଲଗା କରାଉଛି। ଏଗୁଡ଼ା ଭଲ ନାହିଁ, ନିଶ୍ୱାସ ଆଗା ପଡ଼ିବ।
ଜାନୁ ଆସ।
ହଁ ସାଙ୍ଗମାନେ, ଏବେ ମେଡ଼ିସିନ ଟିକେ ଜଳଖିଆ ଖାଇକି ମେଡ଼ିସିନ ବି ଖାଇ ଦେଇଛି। ଭଗବାନ କରନ୍ତୁ ଜଲ୍ଦି ଭଲ ହେଇଯାଉ, କାହିଁକିନା ଗୁଲୁ ବାବା ଯଦି ଗାଡ଼ି ନ ଧରିକି ଯିବେ ଆମ ପେଟ ଚଳିବନି। ଆଉ ଯଦି ଗୁଲୁକୁ ରଖିବା ପାଇଁ କିଏ ନାହିଁ।
ଏ ବହି ଦେଖି, ବହି ଦେଖି, ବହି ଦେଖି ୟାର କୁଆଡ଼େ?
ନା ଶୋଇପାରୁଛି ନା ବହିପାରୁଛି ନା ଉଠି ପାରୁଛି, ସେମିତି ବି ଚାହିଁ ଚାହିଁ ଲାଗୁଛି, କଥା ବି କହି।
କଷ୍ଟ ଲାଗୁଛି, ମୋ କଥା ମୁଁ ଜାଣୁଛି। ଟିକେ ଦୟା ଧର୍ମ ନାହିଁ ତାର। ଖାଲି ମୋ ନିଶ୍ୱାସ ଏକା ମୁଁ ପକେଇ, ଆଉ କିଛି ନାହିଁ। ଆଉ ଉପରବାଲାକୁ ଖାଲି ଡାକି, ଭଗବାନ କେମିତି ଆମକୁ ରକ୍ଷା କରନ୍ତୁ, କେମିତି ସାହା ହେଉଥାନ୍ତୁ, ସେମିତି ଭଲ ରଖିଥାନ୍ତୁ। ସେ ଯେତେ ଖର୍ଚ୍ଚ କରୁଛି, ଯେତେ କଷ୍ଟ ଦେଉଛି, ଯେତେ ମେଡ଼ିସିନ ଖୁଆଉଛି ଖୁଆଉ, ଖାଲି ଭଗବାନ ହିଁ ତୁ ରକ୍ଷା କରୁଥା। ମାନେ ଭାବନ୍ତୁ, ମୁଁ ଏବେ ପଡ଼ିକି ରହିଲି, ମୋ ପିଲାଟାକୁ କିଏ ସମ୍ଭାଳିବ? ସେ ତାକୁ ଦୟା ଧର୍ମ ଟିକେ, ତାର ଦୟା ଧର୍ମ ନାହିଁ। ଯେଉଁ କଷ୍ଟ ଦେଉଛି, ସେ ଗୋଟେ ଅଲଗା ମାର ଝିଅକୁ ମାରିବା ପାଇଁ ଚାହୁଁଛି, ତା ଝିଅକୁ ହେଲେ ଭଗବାନ ଦେଖେଇଦେବୁ। ଖାଲି ମୁଁ ଏତିକି କହିବି, ଯେଉଁମାନେ ଏମିତି ହଇରାଣ ଯାହାକୁ କରୁଛନ୍ତି ନା, ତାକୁ ଖାଲି ଭଗବାନ ଆଗା ଦେଖ, ଭଗବାନ ହିଁ ତା କଥା ବୁଝୁ। ତ ମୁଁ ମେଡ଼ିସିନ ଖାଇଛି, ଭଗବାନ ମାନେ ଜଲ୍ଦି ଭଲ କରିଦେବେ, ସେ ଭଗବାନଙ୍କ ଉପରେ ହିଁ ମୋର ଭରସା। ସାଙ୍ଗମାନେ, ମେଡ଼ିସିନ ଟିକେ ଆଣିକିରି ଖାଇ ଦେଇଛି। ଏଇ ମେଡ଼ିସିନ।
ଭାତ ବାଢ଼ି।
ଏଇଠି ମେଡ଼ିସିନ, ଏଇ ମେଡ଼ିସିନ ଓମି ଆଉ ହେଲା ଏଇଟା ଏ ମେଡ଼ିସିନ ହେଇଯିବ। ଏଇଟା ହେଲା ଡୋଲୋକାଇଣ୍ଡ, ଡୋଲୋକାଇଣ୍ଡ MR, DOLOKIND MR, ଡୋଲୋକାଇଣ୍ଡ ୟେଲୋ କଲର୍ଟା। ଏଇଟା ଖାଇସାରିଲା ପରେ ଗୋଟେ ଖାଇଦେଇଛି ଅଲରେଡ଼ି, ଦେଖୁଥିବେ ଏଇଟା। ଆଉ ଗୋଟେ ୟାଠୁ ଖାଇବା ପୂର୍ବରୁ ଗୋଟେ ଖାଇଦେଇଛି, ଟିକେ ଭଲ ଲାଗୁଛି। ଆଉ କ'ଣ କରିବା, ଏମିତି ପଇସା ଖର୍ଚ୍ଚ କରିବା ତାର କାମ, ଆଉ କ'ଣ କରିବା। ଆଉ ଗୁଲୁକୁ ତା ବାବା ବି, ଗୁଲୁ ବାବା ବି ଯାଇନାହାନ୍ତି, ଅଛନ୍ତି ଆଉ ଖାଇବାକୁ ବାଢ଼ୁଛନ୍ତି। ମୁଁ ତ ଏମିତି ବସିଛି। ଯାହା ବି ଟିକେ ଭଲ ଲାଗିଲା ମାଆଙ୍କ ଦୟାରୁ। ମାଆ ସେମିତି ରକ୍ଷା କରିବେ ନା, ଆଉ କ'ଣ। ଆମେ ଗୁଲୁ ବାବା ଗାଡ଼ି ନନେଲେ ଆମେ କେମିତି ଚଳିବୁ? ଗୁଲୁଟା ଟିକେ ହଇରାଣ କରୁଛି, ଆଉ ଟିକେ ସାଇଜରେ ଶାନ୍ତ ହେଇକି ଟିକେ ବସ୍ତା ବୋଲି କହିଲେ କିଛି ନାହିଁ। ତ ସେଥିପାଇଁ ସାଙ୍ଗମାନେ ନା, ମୁଁ ସବୁ ହେଲା ମାଆଙ୍କ ପାଖରେ ଛାଡ଼ି ଦେଇଛି। ମାଆଙ୍କ ବିନା କିଛି ନୁହଁ। ମୁଁ ହେଲା ସବୁ ମାଆ ହିଁ ବୁଝିବେ। ଆମେ କାହାର, ମୁଁ କାହାର କିଛି ବି କରୁନି। ଯିଏ ହଇରାଣ କରୁଛି, ମା ତୁ ହିଁ ବୁଝେ, ତୁ ସବୁବେଳେ ରକ୍ଷା କରୁଛୁ, ରକ୍ଷା କରୁଥା ମା ସବୁବେଳେ। ସବୁ ଯିଏ କଷ୍ଟ ଦେଉଛି ଆମକୁ ନା, ତା କଥା ତୁ ହିଁ ବୁଝୁଥା। ଭଗବାନ ହେଇ ଯଦି ନ ବୁଝିବ, ଆଉ କିଏ ବୁଝିବ? ସେଥିପାଇଁ ଯିଏ ଏମିତି ହଇରାଣ କରୁଛି, ତା କଥା ଏମିତି ବୁଝିବୁ ଦିନେ ଯେ ସେ ମାନେ ଭାବିବ, ପଛରେ ଭାବିବ, ମୁଁ ଏମିତି ଜଣଙ୍କୁ କଷ୍ଟ ଦେଇଥିଲି, ତା ନିଶ୍ୱାସରେ ମୁଁ ସବୁଦିନ ଖାରି ହେଲି। ସେଥିପାଇଁ ମା ତୁ ରକ୍ଷା କରୁଛୁ, ରକ୍ଷା କରେ, ସେମିତି ସାହା ହେଉଥା ହେ ମା, ସେ ବି ସବୁବେଳେ ସାହା ହେଉଥା। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ମୋର ଭଉଣୀର ପୁଅ, ମାନେ ମୋ ପୁଅ, ମାନେ ଭଉଣୀର ପୁଅ, ସାନ ପୁଅର ବର୍ଥଡ଼େ। ସେଥିପାଇଁ ବାବୁ, ହାପି ବର୍ଥଡ଼େ। ଭଗବାନ କରନ୍ତୁ ତୁ ସବୁବେଳେ ସେମିତି ଭଲରେ ଥା, ଖୁସିରେ ଥା। ମୋର ମନେ ନଥିଲା, ମୁଁ କହିନଥିଲି, କାହିଁକିନା ମୁଁ ସକାଳୁ ଜାଣିଛନ୍ତି ଦେହ ଖରାପ, ମା ରାତିଠୁ ମେଡ଼ିକାଲ ଯାଇଥିଲି, ସେଥିପାଇଁ କହିନଥିଲି। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ତୁ ସବୁବେଳେ ସେମିତି ଖୁସିରେ ଥା, ଭଲରେ ଥା, ତୋର ସବୁ ସ୍ୱପ୍ନ ପୂରଣ ହଉ ବାବା ସାଇ। ତ ଚାଲନ୍ତୁ, ଆଜି ପୁଅର ଟିକେ ବର୍ଥଡ଼େ, ଆପଣମାନେ ବି ଟିକେ ବାର୍ଥଡ଼େ କହିଦେବେ। ସାଙ୍ଗମାନେ ଦେଖୁଥିବେ, ତ ଭଗବାନଙ୍କ ପାଖରେ ହିଁ ମୁଁ ଛାଡ଼ି ଦେଇଛି, ମୋ ମାଆଙ୍କ ପାଖରେ ହିଁ ସବୁ ଆଶା ଭରସା। ମୁଁ ଏତିକି ଛିଡ଼ା ହେଇପାରୁନଥିଲି ବି ସକାଳୁ, ଜାଣିଛନ୍ତି, ମାନେ ଛିଡ଼ା ହେଲା ବେଳକୁ ଏମିତି କଷ୍ଟ ପାଉଥିଲି ବହୁତ। ଏବେ କିନ୍ତୁ ଛିଡ଼ା ହେଇପାରୁଛି ଟିକେ, କିନ୍ତୁ ମେଡ଼ିସିନ ତ ଖାଇଛି। ଆଉ ହେଲା ସେ ତ ଏମିତି ହଇରାଣ କରୁଛି। ଝିଅ ବି ଥିଲା, ସେ ପଳେଇଗଲା। ଏତେ ତ କଷ୍ଟ ପାଉଛି, କ'ଣ ମାନେ ଏତେ କଷ୍ଟ ଦେଉଛି। ଆଉ ଆଗରୁ ବି ମୁଁ କହୁଥିଲି, ଗୁରୁବାର, ଶନିବାର ଏଇ ଦୁଇଟା ବାର ବେଶୀ, ମଙ୍ଗଳବାର ଟିକେ। ତ ଏମିତି ପ୍ରକାର ହଇରାଣ କରନ୍ତି। ତ ଭଗବାନ ଯଦି ଥିବେ ନା, ତାହେଲେ ସେ ଠିକ୍ କରିବେ। ପଇସା ଯେମିତି ଖର୍ଚ୍ଚ କରୁଛନ୍ତି, ସେମିତି କେଉଁଠି ବି ମାନେ କେଉଁଠି ମାନେ କର୍ମମୟ ସେମିତି ଭଲରେ ଚାଲିଥାଉ, ଭଲରେ ରଖିଥାନ୍ତୁ ସେମିତି। ଆଉ ଟିକେ ଭଲ ଲାଗିଲାରୁ ମୋତେ ଟିକେ ଉଠିକି ଆସିଲି, ନହେଲେ ନାହିଁ ମୁଁ ସେଇଠି ଥିଲି, ସେଇଠି କରିକି ପଡ଼ିଥିଲି। ଗୁଲୁ ବାବା ତ ସବୁ କାମ କରୁଛନ୍ତି, ଦେଖୁଛନ୍ତି। ତା ଭିତରେ ଗୁଲୁ ବାବା ଯଦି କାମକୁ ନ ଯିବେ, ତାହେଲେ ଆମ ପେଟ କେମିତି ଚଳିବ? ତାପରେ ଗୃହକୁ ବାକି ମାନେ ଘର ଭଡ଼ା ସବୁ କେମିତି ଦେବେ? ଏଇଠି ବସିଛି ଗୁଲୁ, ଗୁଲୁ ବାବା ଭାତ ବାଢ଼ୁଛନ୍ତି। ତ ମୁଁ ଟିକେ ମେଡ଼ିସିନ ଖାଇଲା ପରେ ଟିକେ ବସିଲି, ଶୋଇଲି, ମାନେ ଟିକେ ଏଇଠି ଶୋଇଥିଲି। ଆପଣମାନଙ୍କର ବି ବ୍ଲେସ୍ ସେମିତି ଥାଉ, ଆଉ ଟିକେ ଆଶୀର୍ବାଦ କରୁଥାନ୍ତୁ। ଆଉ ଯିଏ ସେମିତି ହଇରାଣ କରୁଛି ନା, ତାକୁ ବି ଆପଣମାନେ ବି ଟିକେ ମାନେ ଅଭିଶାପ ଦିଅନ୍ତୁ ଯେଉଁମାନେ, କାହିଁକିନା ସମସ୍ତେ ମୋ ଭଳି ଏମିତି କେତେ ଜଣଙ୍କୁ ଏମିତି କିଏ କିଏ ହଇରାଣ କରୁଥିବେ, ତ ସେମାନଙ୍କୁ ନା ଭଗବାନ କେବେ ବି କ୍ଷମା ନ ଦିଅନ୍ତୁ, କେବେ ବି ସେମାନେ ଶାନ୍ତିରେ ନ ରୁହନ୍ତୁ। ଆମେ ଦେଖି ଯେଉଁମାନେ ବି କଷ୍ଟ ଦେଉଛନ୍ତି, ମୋ ଭଳି ଲୋକଙ୍କୁ ଯିଏ ବି କଷ୍ଟ, ମାନେ ଏମିତି ଅଛି, ମୋ ଭଳି କେତେ ଜଣ ଏମିତି ଥିବେ, ନିରୀହମାନଙ୍କୁ ଏମିତି କେଉଁମାନେ କେଉଁମାନେ କଷ୍ଟ ଦେଉଥିବେ, ସେମାନଙ୍କୁ ନା ଭଗବାନ କେବେ ବି ଭଲରେ ନ ରଖନ୍ତୁ। ମା ମଙ୍ଗଳା, ତୁ ସବୁବେଳେ ରକ୍ଷା କରୁଛୁ, ରକ୍ଷା କରୁଥା। ଆଉ ହେଲା ଦେଖନ୍ତୁ, ମାନେ ମୋ ଶାଶୁଘର କଥା କହିବି, ସେମାନେ ତ ମୋତେ ବହୁତ ମାନେ ହଇରାଣ, ମାନେ ଆଖି ସାମ୍ନାରେ, ମାନେ ମୋ ସାମ୍ନାରେ ମୋତେ ଏତିକି କଷ୍ଟ ଦେଲେ ଯେ ସେଇଟା ପଛରେ ନ ଦେଲେ ବି ସେମାନେ ଶୁଣିବେ। କିନ୍ତୁ ମୋ ସାମ୍ନାରେ ଯେତିକି କହିଲେ, ଆପଣମାନେ କ'ଣ ଜାଣିବେ? ମୁଁ ନିହାତି ଅଲଗା ଭିଡ଼ିଓରେ ଆଣିବି, କିନ୍ତୁ ମୁଁ ଏବେ ମାନେ କହୁନି। ସେମାନେ ଯାହା କରିଛନ୍ତି ମୁଁ କହିନି ଏବେ ଯାଏ, କିନ୍ତୁ ସେମାନେ ଟିକେ ସୁଧୁରୁ ନାହାନ୍ତି ବି। ସେଥିପାଇଁ ମୁଁ ମୋର ଯେତିକି ମାନେ ଟିକେ ସୁଖ ଦୁଃଖ ସେୟାର କରୁଛି, ଆଉ ଦୁଇ ପଇସା ପାଇଁ ବୋଲି ତ ଟିକେ ବ୍ଲଗ୍ ବନଉଛି, ଟିକେ ସୁଖ ଦୁଃଖ ସେୟାର କରୁଛି ଆପଣମାନଙ୍କୁ ପରିବାର ବୋଲି ଭାବି, ସେଥିପାଇଁ ବୋଲି ଯାହା ବି ଟିକେ ସୁଖ ଦୁଃଖ ସେୟାର କରୁଛି। କ'ଣ ଅଛି ଏ ଜୀବନରେ? କିଛି ନୁହଁ। ଲାଇଫ୍ଟା ଗୋଟେ ପାଣି ଫୋଟକା। ମାନେ ହିଂସା କଳ୍ପନା ଏମିତି କ'ଣ ପାଇଁ କରୁଛନ୍ତି ମୁଁ ବି ଜାଣିନି। ହିଂସା କଳ୍ପନା ଯେଉଁମାନେ ବି କରୁଛନ୍ତି, ସୁଧୁରି ଯାଉ। ଜୀବନରେ କ'ଣ ଅଛି? ଟିକେ ହସ ଖୁସିରେ ଟିକେ ରୁହ। ଦୁନିଆ ସାମ୍ନାରେ ମୁଁ ଏବେ କାନ୍ଦୁଛି, କେତେ କଷ୍ଟ ସକାଳୁ ପାଉଛି, ମାନେ ମୁଁ ବିଶ୍ୱାସ କରିବେନି, ବହୁତ ହି କଷ୍ଟ। ମାନେ ମୁଁ ମେଡ଼ିକାଲକୁ ଯାଇଛି, କିନ୍ତୁ ସତ କଥା, କିନ୍ତୁ ଯାଇଛି ବହୁତ ହି କଷ୍ଟରେ ଯାଇଛି, ଜାଣିଛନ୍ତି ତ। ମୋତେ ମାନେ ନା ସେ ମେଡ଼ିକାଲକୁ ଯାଇ ଯାଇ ବି ମାନେ ଏମିତି ଲାଗିଲାନି ଯେ ମାନେ ମୋତେ କ'ଣ ହେଉଛି, ମୁଁ ଡକ୍ଟରକୁ ବି କହିପାରୁନି। ମାନେ ଏମିତି ଏମିତି ସିଚୁଏସନ୍ ହେଇଯାଉଛି ମୋର। ମାନେ ମୁଁ କ'ଣ କହିବି ବୋଲି ଭାବୁଛି। ମୋତେ ପଠେଇଲେ ବି ବାବା, ମୁଁ କହୁଛି ମୁଁ କ'ଣ କହିବି, ଏମିତିଆ କହୁଛି। ମାନେ ମୋତେ ମେଡ଼ିକାଲ ଯାଇ ଯାଇ ଡକ୍ଟରମାନଙ୍କୁ ବି ମୁଁ ଡରିଗଲିଣି ଯେ କ'ଣ କହିବି, ସିଏ ମୋତେ କ'ଣ କହିବେ ପୁଣି, ମୁଁ ଏମିତି ଭାବିଗଲାଣି, କାହିଁକିନା ମୁଁ ଏତେ ସାରା ମେସିରେ ବୁଲିଲି। ତ ସାଙ୍ଗମାନେ, ଏଇ ପ୍ରକାର ମାନେ ଏମିତି ମୋ ଜୀବନକୁ ଏମିତି ବର୍ବାଦ କରିଦେଲାଣି। ସେଥିପାଇଁ ମୁଁ ସହିପାରୁନି। କିନ୍ତୁ ଭଗବାନଙ୍କୁ ଖାଲି କହୁଛି, ମୁଁ ଯେଉଁ କାନ୍ଦୁଛି, ମୁଁ ଯେଉଁ କଷ୍ଟ ପାଉଛି, ମୋ ଲୁହ ମୋ ନିଶ୍ୱାସ ତାପରେ ପଡ଼ୁ, ଆଉ କିଛି ନୁହଁ। ମୋ ଲୁହ ନିଶ୍ୱାସ ନିଶ୍ଚୟ ପଡ଼ିବ, କାହିଁକିନା ଯେ ସତପଥରେ ଅଛି ନା, ସେ ତା ନିଶ୍ୱାସ ନିହାତି ଦିନେ ନା ଦିନେ ପଡ଼ିବ।
ଏବେ ମୋ ପାଇଁ ମୋତେ କଷ୍ଟ ଲାଗୁଛି, ମୋ ଗୁଲୁ ପାଇଁ। ମାନେ ମୁଁ ଛୋଟ ଛୁଆଟାକୁ ଧରିକି ରହୁଛି, ତା ବାବା ତ ଗାଡ଼ି ଧରିକି ଯିବ, ମୋ ପାଖରେ କିଏ ଅଛି ଯେ ଏମିତି ମୋତେ କଷ୍ଟ ଦେଉଛି? ମୁଁ ପିଲାଟାକୁ ଦେଖିବି ନା ନାହିଁ? ତ ସେଥିପାଇଁ ବୋଲି ମୁଁ ଖାଲି ଲୁହ ନିଶ୍ୱାସ ପକାଉଛି ଆଉ ଭଗବାନଙ୍କୁ ଡାକୁଛି, ହେ ଭଗବାନ, ହେ ମା ମଙ୍ଗଳା, ତୁ ସବୁବେଳେ ସେମିତି ରକ୍ଷା କରୁଥାଉ। ଯିଏ କଷ୍ଟ ଦେଉଛି ନା, ତାକୁ ଅକାଳ ଚଡ଼କା ପକଉଥାଉ। ସେ ଯେମିତି ଆଉ କେବେ ବି କାହାକୁ କଷ୍ଟ ଦେବନି। ମୋତେ ଛାଡ଼ିକି ଆଉ କାହା ଯାହାକୁ ଯାହାକୁ କଷ୍ଟ ଦେଉଥିବ, ସେମାନଙ୍କୁ କେବେ ବି ଦେବନି। ହେ ହରି ଭଗବାନ, ଯଦି ମନ ଭିତରେ ଯଦି ସତରେ ମୋର ଭକ୍ତି ଥିବ, ତୁ ରକ୍ଷା କରୁଥା। ଆଉ ଯଦି ସେମାନେ ଯଦି ସେମାନଙ୍କ ହାତରେ ମୁଠା ଯଦି ତମେ ଥିବ ପ୍ରଭୁ, ସେମାନଙ୍କ କଥା ଶୁଣୁଥିବ। ଯଦି ତମେ ପ୍ରକୃତରେ ଧର୍ମ ଦେବତା ଦିନ ରାତି କରୁଛ ନା, ତମେ ନ୍ୟାୟ ଧର୍ମ ବିଚାରକ। ଯଦି ନ୍ୟାୟ ଧର୍ମରେ ଯଦି ଥିବି ନା, ତମେ ନିଶ୍ଚୟ ରକ୍ଷା କରିବ। ମୁଁ ଅଜାଣତରେ ଯଦି କିଛି ଭୁଲ କରିଛି, ମୋତେ କ୍ଷମା କରିବ। କିନ୍ତୁ ମୁଁ ଜାଣିଲାଠୁ କେବେ ବି କାହାର କିଛି ବି କ୍ଷତି କରିନି, କେବେ ବି କାହାର ଅମଙ୍ଗଳ ଚିନ୍ତା କରିନି। ସେଥିପାଇଁ ପ୍ରଭୁ, ତମେ ହିଁ ଥିବ, ଦେଖୁଥାଅ, ରକ୍ଷା କରୁଥାଅ। ଯିଏ ହଇରାଣ କରୁଛି, ତାକୁ ତମେ ହିଁ ଦେଖୁଥାଅ। ତ ସାଙ୍ଗମାନେ, କ'ଣ କହିବ? ଏଇ ପ୍ରକାର ଭଲ ପାଇବା ଥାଉ, ଟିକେ ଆଗକୁ ନିଅନ୍ତୁ। ମୋ ଗୁଲୁକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ମୋ ଗୁଲୁକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ସେମିତି ଭଗବାନଙ୍କୁ ଡାକି ଦିଅନ୍ତୁ, ପ୍ରେ କରନ୍ତୁ। ଆମେ ବି ଠିକ୍ ହେଇଯିବୁ, କାହିଁକିନା ଆମେ କାହାର କେବେ ବି କିଛି କରିନୁ। ଟିକେ ଟିକେ ଆଉ ତ କାଟୁଛି, ମାନେ ଏବେ ତ ଖାଇଲି ନା, ମେଡ଼ିସିନ ଖାଇଛି, ଖାଇକି ଟିକେ ରହିଲି। ତାପରେ ଭଗବାନ ମାଆଙ୍କ ପାଖରେ ଭରସା ଅଛି, ସେ ଭଲ ନିହାତି କରିଦେବେ। ଭଗବାନ ଅଛନ୍ତି, ଭଲ କରିଦେବେ। ଖାଲି କଷ୍ଟ ଲାଗୁଛି ନା, ମୁଁ ଟିକେ ଉଠି ମାନେ ବହୁତ କଷ୍ଟ ପାଇଲି, ମାନେ ଉଠି ହିଁ ପାରିଲିନି ବିଲକୁଲ, ମାନେ କେତେ କଷ୍ଟ ଲାଗୁଥିଲା କହିଲେ। ରୋଷେଇ ହେଇଛି, ଗୁଲୁ ବାବା କାଙ୍କଡ଼ ଭାଜି ଦେଇଛନ୍ତି, ଆଉ ପଖାଳ ଭାତ ଆଉ କାଙ୍କଡ଼ ଭଜା। ମୁଁ ତ କରିନି ଆଜି କିଛି ବି, ମାନେ ମୁଁ ତ ଉଠି ପାରୁନଥିଲି ଜାଣିଛନ୍ତି। ଆଉ କ'ଣ, ଖାଲି କାଙ୍କଡ଼ ଭଜା ଆଉ ଭାତ ଡାଲି ଗୁଲୁ ବାବା କରିଛନ୍ତି। ଆଉ ମୁଁ ଗୁଲୁ ପାଇଁ ଭାତ ବାଢ଼ା ହେଇଛି କି କ'ଣ ଏଇଟା କ'ଣ ବେଶୀ ବେଶୀ। ଆମ ଗୁଲୁ ଦେଖନ୍ତୁ, ଏଇଠି ଅଛି, ମୋବାଇଲ ଏଇଠି ଦେଖୁଛି। ଆଉ ଗୁଲୁ ମାମା ମାଛ କବା। ହାପି ବର୍ଥଡେ ସାଇ, ସାଇ ବେଟା, ସବୁବେଳେ ସେମିତି ଭଲରେ ରହ। ତୋ ଜନ୍ମଦିନରେ ଶୁଭେଚ୍ଛା, ଶୁଭକାମନା, ସବୁବେଳେ ଭଲରେ ରହ। ଆଉ ବାବା, ହାପି ବର୍ଥଡେ କହିଦେଲୁ। ତ ସାଙ୍ଗମାନେ, 12ଟା ହେଲାଣି। ତ 12ଟା ହେଲା ପରେ ଗୁଲୁ ବାବା ଟିକେ ଗଲେ, ମୋତେ ଟିକେ ଭଲ ଲାଗିଲା ପରେ ଗୁଲୁ ମାନେ ଗଲେ। ତଥାପି ଟିକେ ପେନ୍ ହେଉଛି, କ'ଣ କରିବା? ମାନେ ହଠାତ୍ କିନା ମାନେ ଏତେ ମାନେ ଏମିତି ପଡ଼ିଗଲି ତଳେ ଯେ ମାନେ ଉଠି ପାରୁନଥିଲି। ମାନେ ଭାବନ୍ତୁ, ମେଡ଼ିସିନ ଗୋଟେ ଥର ତ ଖାଇଛି ନା, କିନ୍ତୁ ଯାହା ଭଗବାନ ଉପରବାଲାଙ୍କର ଆଶା। ତ ଯଦି ବି ଗୁଲୁ ବାବା ନ ଯିବେ, ଆମକୁ ତ ଦେଖୁଛନ୍ତି କେମିତି ସିଚୁଏସନ୍, ଯଦି ନଗଲେ ତାହେଲେ ମୁଁ କେମିତି କ'ଣ ଆମେ ଚଳିବୁ କେମିତିଆ? ତ ଗୋଟେ ସେମିତି ପ୍ରକାର ଟିକେ ରହିବାକୁ ପଡ଼ୁଛି, ଆଉ କ'ଣ କରିବା? ତ ଆପଣମାନଙ୍କର ଭଲ ପାଇବା ଥାଉ, ଟିକେ ବ୍ଲେସ୍ କରନ୍ତୁ। ଆଉ ହେଲା, ଯିଏ ବି ମୋତେ ହଇରାଣ କରୁଛୁ ନା, କିଏ ନୁହଁ, ନିଜ ଲୋକ ଅଛନ୍ତି, ବାହାର ଲୋକ ବି ଅଛନ୍ତି, କିନ୍ତୁ ବାହାର ଲୋକମାନଙ୍କୁ ବି କହୁଛି, ସେ ନିଜ ଲୋକମାନଙ୍କୁ ବି କହୁଛି, ଯଦି ମୋ ଭିଡ଼ିଓ ଦେଖୁଥିବୁ ନା, ତାହେଲେ ଆଟଲିଷ୍ଟ ସୁଧରେ, ନହେଲେ ସେ ଛୋଟ ଛୁଆଟା ତୋ ରକ୍ତର, ତତେ ନା ତୋ ଉପରେ ନା ମୋ ନିଶ୍ୱାସ ପଡ଼ିବ, ମୋ ନିଶ୍ୱାସ, ମୋ ଲୁହ ପଡ଼ିବ, ମୋ ପିଲାର ନିଶ୍ୱାସ ପଡ଼ିବ। ମୋତେ ଯେଉଁ କଷ୍ଟ ଦେଉଛୁ, ମୋ ପିଲାର କେୟାର ନେବା ପାଇଁ କିଏ ନାହିଁ। ସବୁ ଖାଇଲ, ମୋ ସମ୍ପତ୍ତି ଖାଇଲ, ମୋର ଘର ଦ୍ୱାର, ମୋର ସବୁ ଖାଇଲ। ମୋତେ ନା ମାନେ ଗୋଟେ କେମିତି କରିକିରି ଛାଡ଼ିଲ, ତମେ ନିଜେ ଜାଣିଥିବ, ଯେଉଁମାନେ ଏମିତି କଷ୍ଟ ଦେଇଛ। ତ ତଥାପି ଯଦି ସୁଧୁରୁନ, ମୋ ନିଶ୍ୱାସ ପଡ଼ିଯିବ। ଆଉ ଗୋଟି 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 ପ୍ରତିଶୋଧ ନା ଭଗବାନ ନେବେ ତମଠୁ। ମୋତେ କନ୍ଦେଇ କନ୍ଦେଇ ମୋ ଆଖିର ଲୁହ ବି ଶୁଖେଇ ସାରିଲଣି, କିନ୍ତୁ ଭଗବାନ ତମକୁ କେବେ ବି କ୍ଷମା ଦେବନି, ଯେଉଁମାନେ ମୋତେ ଏମିତି ହଇରାଣ କରୁଛ। ଯିଏ ବି ହଇରାଣ କରୁଛି, ମୋତେ କନ୍ଦଉଛି ନା, ମୋର ଲୁହ ତା ଆଖିରେ, ଗୋଟେ ଟୋପା ଲୁହର ମୂଲ୍ୟ ତାକୁ 10 ଟୋପା ରକ୍ତ ହେଇକି ଝରିବ ତା ଆଖିରେ। ମୋ କହଳା ପିଲାର ଆଖିର ଲୁହ ନିଶ୍ୱାସ ବେଳେ ପଡ଼ିଯିବ। ଛି, ଲଜ୍ଜା ଟିକେ ଲାଗୁନି ମୋତେ? ମୋର ସବୁ ସମ୍ପତ୍ତି ଖାଇକି ମଧ୍ୟ ମୋତେ ଏମିତି ଅବସ୍ଥା କରୁଛୁ। ମୋର ସବୁ ଖାଇକି ସର୍ବସ୍ୱ ନେଇକି ମୋତେ ଘରୁ କାଢ଼ିକି ମୋତେ ଅବସ୍ଥା କରୁଛୁ, ନିଶ୍ୱାସ ପଡ଼ିବ ବୋଲି ଏମିତି ହଇରାଣ କରୁଛୁ। କିନ୍ତୁ ଗୋଟେ କଥା ମନେ ରଖେ, ମୁଁ କାନ୍ଦୁଛି ନା, ମୋର ସବୁ ଲୁହ ନିଶ୍ୱାସ ତୋ ଝିଅ ଉପରେ ପଡ଼ିବ। ମୋତେ ଯେଉଁ କନ୍ଦଉଛୁ ନା, ମୋ ପିଲା ଯେଉଁ କାନ୍ଦୁଛି, ମୋ ପିଲାର ଲୁହ ନିଶ୍ୱାସ ମୋ ଲୁହ ନିଶ୍ୱାସ ପଡ଼ିବ। ତୋତେ ତ ଡାକିଲି, ତୋ ଶାଶୁ ଶ୍ୱଶୁରକୁ ଆଉ କ'ଣ ଦରକାର ଥିଲା? ଗୋଟେ ଶାଶୁ ଶ୍ୱଶୁରକୁ କ'ଣ ଦରକାର ଆଉ? ସେ ଭଲରେ ବସିକିରି ଖାଇକିରି ମୁଠାଟି ବସିବା ଦରକାର। କିନ୍ତୁ ଯେଉଁ ଜନ୍ମ କରିଛୁ ଗୋଟେ ପୁଅ ଝିଅକୁ, ଦୁଇଟା ପୁଅ ଝିଅକୁ ଜନ୍ମ କରିଛୁ, ତିନିଟା ପୁଅ ଝିଅକୁ, ଆଉ ଗୋଟେ ପୁଅକୁ ଯନ୍ତ୍ର ପାନ୍ତର କରିକି ସ୍ୱାମୀ ସ୍ତ୍ରୀକୁ ଛଡ଼ଉଛୁ, ତାପରେ ନ ଛାଡ଼ିଲା ପରେ ମଧ୍ୟ ଏମିତି ହଇରାଣ କରୁଛୁ, କଷ୍ଟ ଦେଉଛୁ, ମୋ ନିଶ୍ୱାସ ଏକା ପଡ଼ିବ ତୋ ଉପରେ। ତୁ କଷ୍ଟ ଦେଉଛୁ ବୋଲି ତୋର ଆଉ ଗୋଟେ କିଏ ଫାଇଦା ଉଠଉଛି? ଯେ ବାହାର ଲୋକ ବି ଯିଏ ଅଛ ନା, ମୋ ଲୁହ ନିଶ୍ୱାସ ଏକା ପଡ଼ିବ। କେତେ ସହିବି ମୁଁ? ମୋତେ ଏମିତି ହଜାରେ ରୋଗରେ କରୁ, ହଜାରେ ରୋଗରେ ପେଷଣ କରୁଛୁ। ଆରେ ଯଦି ଯିଏ ସତରେ ଶାଶୁ ଶ୍ୱଶୁର ନା, ଯିଏ ଗୋଟେ ତୁ ମା ନାଁର ଅଲକ୍ଷଣୀ ଗୋଟେ କୋଉଠିକାର, ଯିଏ ପୁଅ ଝିଅର ଅନ୍ତର ପାନ୍ତର କରୁଛି, ଯିଏ ତା ପୁଅଟାରୁ ବୋହୂକୁ ଛଡ଼ଉଛି, ତା ପୁଅ ତା ସ୍ତ୍ରୀ ସ୍ୱାମୀ ସ୍ୱାମୀ ସ୍ତ୍ରୀକୁ ଅଲଗା କରାଉଛି, ସିଏ ନା ଗୋଟେ ମା ନୁହଁ, ଡାହାଣୀ ହେଇଥିବ। ତ ଦେଖନ୍ତୁ, ମୁଁ କହିବା ପାଇଁକି ବାଧ୍ୟ ହେଉଛି, କାହିଁକିନା ମୋତେ ସେତିକି କଷ୍ଟ ଦେଲାଣି। ମୁଁ ଗୋଟେ ଘରର ଝିଅ, ଆଉ ଗୋଟେ ଘରର ବୋହୂ ହେଇକିରି ବୋହୂ ହେଲି ମାନେ ମୋର ବାପ ଘରୁ ସବୁ ସରିଲା। ମୋର ଶାଶୁଘର ହେଲା ମୋ ଘର ହେଲେ କ'ଣ ହେବ? ମୋ ପ୍ରତି ଅନ୍ୟାୟ ଅତ୍ୟାଚାର ଏତେ କରିଛନ୍ତି ନଣନ୍ଦ, ଶାଶୁ ଶ୍ୱଶୁର ସମସ୍ତେ ମିଶିକିରି। ଆରେ ମୋ ଦେଢ଼ଶୁରକୁ ମୁଁ ସବୁ ସମ୍ପତ୍ତି ଦେଇକି ପଳେଇ ଆସିଲି। ମୁଁ ତ କହିଲି ମୋର କିଛି ଦରକାର ନାହିଁ, ମୋ ସ୍ୱାମୀ ପାଖରେ, ମୋ ପିଲା ପାଖରେ ମୁଁ ବାସ୍ କର୍ମ ନିଜେ ଗୋଟେ ଦିନ ଖଟିଲେ ଖାଇବି। ଶାଶୁ ଶ୍ୱଶୁରକୁ ଡାକିଲି ବି ଆସ ମୋ ପାଖରେ ରହିବ, ମୁଁ ସେବା କରି ରଖିବି। ଯଦି ସେମାନେ ଆସିଲେନି, ସେଇଟା କ'ଣ ମୋ ଦୋଷ? ହେଲେ ବି ତା ଆଖିରେ, ଡଙ୍କୁଣି ଆଖିରେ ମୋ ନିଶ୍ୱାସ ପଡ଼ିବନି, ତା ଡଙ୍କୁଣି ଆଖିରେ ମୋ ଉପରେ ଏକା ନଜର ଲଗାଉଛି। ମୁଁ ତାର କ'ଣ କରିଛି? କିନ୍ତୁ ଗୋଟେ କଥା ମନେ ରଖ, ଯଦି ମୋ ଭିଡ଼ିଓ ଦେଖୁଥିବୁ ନା, ଯେତିକି ମୋତେ କନ୍ଦଉଛୁ, ଯଦି ମୋର ଭଲ ଚାହୁଁଥିବୁ ତୁ ଭଲରେ ରହୁ। ଯଦି ମୋର ଅମଙ୍ଗଳ ଯଦି ଚାହିଁକି ମୋତେ ଯେଉଁ ଯେତିକି କଷ୍ଟ ଦେଉଛୁ ନା, ତୋ ଝିଅ ଉପରେ ଏକା ସବୁ ପଡ଼ିବ। ମୁଁ ଯେଉଁ ବାହାର ଜାଗାରେ ଯେଉଁ କଦର୍ଯ୍ୟରେ ରହୁଛି ନା, ମୋତେ କନ୍ଦଉଛୁ, ଦିନକୁ ଦିନ କନ୍ଦଉଛୁ, ବହୁତ କଷ୍ଟ ଦଉଛୁ। ମୋର ଏ ଲୁହ ରକ୍ତ ହେଇକି ତୋ ଝିଅ ଆଖିରେ ଝରେଇବ।
ମୋର ଗୋଟେ ଛୋଟ ଛୁଆକୁ ଧରି ମୁଁ କୋଉ ପ୍ରକାର ରହୁଛି। ମୁଁ ତମ ମୋ ଦୁଃଖ କଷ୍ଟରେ ମୁଁ ରହୁଛି, ତମ ଦୁଃଖ କଷ୍ଟରେ ତମେ ରହୁନା। ତମେ ବୋପା ମା ନାଁରେ ଏମିତି କଳଙ୍କ କାହିଁ ହଉଛ? ତମେ ହେଲେ ଝିଅ ପାଇଛ, ତମ ଝିଅକୁ ହେଲେ ଏମିତି ଭଗବାନ କଷ୍ଟ ଦେବେ, ଅଚାନକ ଚଡ଼କ ପଡୁ ସେମାନଙ୍କ ଉପରେ। ତମେ ଯେମିତି, ତୁ ଯେମିତି ଭାବିବୁ ଯେ ହଁ, ମୁଁ ଅଲଗା ଝିଅକୁ କଷ୍ଟ ଦେଲେ ମୋତେ ଏମିତି ପଡୁଛି। ଯିଏ ବି ତା ଅଛ, ମୋତେ ଆଖିରେ ଲୁହ ଦଉଛ। ମୁଁ କାହାର କ'ଣ କରିଛି? ମୁଁ ନିଶ୍ଚୟ ଆଗା ପଡୁ। ମଙ୍ଗଳା ମା ଯଦି ସତରେ ଥିବ ନା, ତମକୁ କେବେ ବି ଭଲରେ ରଖିଦେବନି। ଆରେ ଗୋଟେ ଥର ତ ଚିନ୍ତା କର, ମୁଁ କ'ଣ ଅନ୍ୟାୟ କରିଛି? ମୁଁ ତମ ପାଇଁ କ'ଣ ଅନ୍ୟାୟ କରିଛି? ମୋର ଗୋଟେ ଛୋଟ ଛୁଆକୁ ଧରିକିନି ମୁଁ ରହୁଛି, ମୋତେ ଯେଉଁ ଅବସ୍ଥା କରୁଛୁ, ମୋ ପିଲାର କେୟାର କିଏ ନେବ ବୋଲି ଭାବୁଛୁ? ତତେ ଲଜ୍ଜା ଲାଗୁନି ଟିକେ? ବେଲଜ୍ଜା କୋଉଠିକାର। ଆରେ ଘରୁ ତ କାଢ଼ିଲୁ, ମୁଁ ଘରୁ ଆସିଲି, ମୁଁ ତ ଦୁଃଖ କଷ୍ଟରେ ରହିଲି। ତମର ଅସୁବିଧା କ'ଣ ନା? ତମକୁ ତ ଡାକିଲି, ତମେ ଆଇଲନି। ତମର ଅସୁବିଧା କ'ଣ ନା ମୋତେ କଷ୍ଟ ଦେଉଛ? ମୋତେ ମାରିକି ତୁ ଭଲରେ ରହିଯିବୁ ନା କ'ଣ? ମୋତେ ମାରିକି ତୁ ଜାତ ଜନ୍ମ ଦେଇ ଭଲରେ ରହିବୁନୁ। ତତେ ଭଗବାନ କେବେ ବି କ୍ଷମା ଦେବେନି, ତୁ ଯେମିତି କଷ୍ଟ ଦେଉଛୁ କାହାକୁ। ପୁଅ ଯେମିତି ଝିଅ ସେମିତି ବୋଲି ଭାବୁଛୁ ତୁ, ହେଲେ ଆଉ ଗୋଟେ ପୁଅକୁ ଏମିତି କାହିଁ କରୁଛୁ? ତା ଜୀବନଟାକୁ ନଷ୍ଟ କରିକି ତା ଆଉ ଗୋଟେ ଝିଅର ଜୀବନକୁ ନଷ୍ଟ କରୁଛୁ। ନିଜ ପୁଅକୁ ଏମିତି କଷ୍ଟ ଦେଉଛୁ। ମୋତେ କଷ୍ଟ ହଉନି, ତାକୁ କଷ୍ଟ ହଉନି, ତୋ ପୁଅକୁ କଷ୍ଟ ହଉନି? ବହୁତ କଷ୍ଟ ହେଉଛି ସମସ୍ତଙ୍କୁ, ମୁଁ କହୁଛି ବହୁତ କଷ୍ଟ ହେଉଛି। କାହିଁକିନା ଭାବନ୍ତୁ, ମୋ ଦେହ ବି ଭଲ ନଥାଇକି ବି ମୋ ପିଲାକୁ ଧରିକି ମୁଁ ରହୁଛି। ସେ ମୋତେ ବିଚାର କଲେ ମୁଁ ତାକୁ ବାଡ଼େଇ ଦେଉଛି ଚାପଡ଼ାରେ ଦୁଇ ଚାପଡ଼ା। ହେଲେ ମୋ ପିଲାଟାକୁ ମୁଁ କାହିଁକି ବାଡ଼ାନ୍ତି? ମୋତେ କହିଲେ ଛୋଟ ଛୁଆ ହଇରାଣ କରିବ। ହେଲେ ମୋ ଦେହ ଭଲ ନାହିଁ ବୋଲି ମୁଁ ତାକୁ ବାଡ଼ଉଛି ନା? ତା ଲୁହ ନିଶ୍ୱାସ ତା ଉପରେ ପଡ଼ିବ। ମୋର କ'ଣ ଏଇଠି ଅଛି? ମୋ ବାପା ମାରୁ ତ ଚଲେଇଲୁ, ସମସ୍ତଙ୍କୁ ତ ଚଲେଇଲୁ, ତୋର ଆଉ କିଏ ଅଛି? ମୋର ଆଉ କିଏ ଅଛି? ଏତେ କରୁଛ ହଇରାଣ, ମୋ ନିଃଶ୍ୱାସ ପଡ଼ିବ, ତୁ ବସି ପାରିବୁ ମୋ ନିଃଶ୍ୱାସରେ? ମୁଁ କେତେ କଷ୍ଟରେ ରହୁଛି ମୋ କଥା ମୁଁ ଜାଣୁଛି। ଭଗବାନ ରକ୍ଷା କରୁଛନ୍ତି, ଆମକୁ ରକ୍ଷା କରିବେ, ମାତ୍ର ତୁ କେବେ ବି ଭଲରେ ରହୁନି। ମୁଁ ଅଭିଶାପ ଖାଲି ଦଉଛି, ମୋ ଲୁହ ନିଶ୍ୱାସରେ କେବେ ବି ଭଲରେ ରହିବନି ଯିଏ ମୋତେ ହଇରାଣ କରୁଛୁ। ମୁଁ ଘର ଭଡ଼ାରେ ନେଇକି ରହୁଛି, ମୋ ପାଖରେ କିଏ ନାହିଁ, ପାଖରେ କିଏ ନାହିଁ। ମୁଁ ମୋ ପିଲାକୁ ଧରିକି ମୋ ବାଟରେ ମୁଁ ଅଛି। ଆରେ ଯଦି ଗୋଟେ କଥା ଶୁଣନ୍ତୁ, ଯଦି ବି ଗୋଟେ ଝିଅ ସେ ପର ଘରକୁ ଗଲା ପରେ, ମାନେ ବାପ ଘରୁ ଶାଶୁଘର ଗଲା ପରେ ତ ଶାଶୁଘର ଘର ଲୋକ ସବୁ କିଛି, ଶାଶୁଘର ଲୋକ ଯଦି କୁଳାଙ୍ଗିନି କହିଥିବେ ତାହେଲେ କ'ଣ ହବ? ମୁଁ ତ ସମସ୍ତଙ୍କର ସବୁ କର୍ତ୍ତବ୍ୟ କରିଛି ନା, ମୋତେ ହଇରାଣ କରିକି କ'ଣ ଲାଭ ମିଳୁଛି? ଖାଲି ମୋ ଅଭିଶାପ ଆଗା ନେଉଛ, ମୋ ଅଭିଶାପ ଆଗା ନିଅ, ଭଗବାନ କେବେ ବି ଭଲରେ ନ ରଖନ୍ତୁ। ତମେ ଯଦି ମୋର ମଙ୍ଗଳ ଚିନ୍ତା କରିଥାନ୍ତ, ମଙ୍ଗଳରେ ରଖିଥାନ୍ତ ଆମକୁ, ତମେ ବି ମଙ୍ଗଳ ରଖିଥାନ୍ତ। କିନ୍ତୁ ମୋତେ ଯୋଉ ହଇରାଣ କରୁଛ ନା, ତମ ଚାରି ଖୁରାକୁ ଜୁହାର ମୁଣ୍ଡିଆ। ଏତେ ସାରା କଷ୍ଟ ଦେଲା ପରେ ବି ଟିକେ ସୁଧୁରିଲନି। କ'ଣ ମିଳୁଛି ତମେ ଟିକେ? ମୋତେ ମାରିଦେଲେ ତମେ ମୋ ଲୁହ ନିଶ୍ୱାସରେ କେବେ ଭଲରେ ରହିବ ନା? ମୋତେ ଯେତିକି ସରିଲଣି, ଯେତିକି ବାକି କରିଲନି, କେବେ ଭଲରେ ରହିବ? ଆରେ ତମେ ସିନା ଚାହିଁଥାନ୍ତ ମୋର ମୋ ପୁଅ ବୋହୂ ଭଲରେ ରହନ୍ତୁ, ଦୁଇ ପଇସା ହେଲେ ମୋତେ ନିଶ୍ଚୟ ପଚାରିବେ। ମୁଁ ସେଇ ପ୍ରକାର ଝିଅଟା ମଧ୍ୟ। ତୁ ତ ମୋତେ ଏତେ କଷ୍ଟ ଦେଇ ଦେଇ ବାକି ପରେ ବାକି କରୁ, ତୋତେ କୋଉ ପ୍ରକାର ପଚାରିବି ମୁଁ? ମୋ ଜୀବନଟାକୁ ତୁ ନର୍କ ବନେଇଦେଲୁ। ଦ୍ୱିତୀୟରେ ମୁଁ ଜନ୍ମ ନେଲିଣି, ହେଲେ ବି ତୁ ସୁଧୁରୁନୁ। ଟିକେ ଦୟା ଧର୍ମ ଅଛି? ତୁ ଗୋଟେ ମା ନାଁରେ କଳଙ୍କ ଡଙ୍କୁଣି। ଆରେ ମୋତେ ତ ଯାହା ହେଲା ଯାହା ହେଲା, ମୋତେ ତ ଯୋଉ ପ୍ରକାର କଷ୍ଟ ଦେଉଛୁ, ତୁ ନିଜେ ଜାଣିବା ଦରକାର ମୋ ପାଖରେ ଛୁଆଟି ଅଛି। ମୁଁ ଏବେ କହିବାକୁ ବାଧ୍ୟ ହେଉଛି ମୋ ପୁଅ ପାଇଁ, କାହିଁକି ଜାଣିଛନ୍ତି? ସେ ଜାଣୁନି ଏତେ କଷ୍ଟ ସିଏ ମୋତେ ଦେଉଛି ନା। କୁହନ୍ତୁ, ମୋ ଛୁଆଟାକୁ ମୁଁ କେମିତି ରଖିବି? ସେଥିପାଇଁ ମୁଁ କହିବା ପାଇଁ ବାଧ୍ୟ ହେଉଛି। ସେ ତ ଭିଡ଼ିଓ ନିଶ୍ଚୟ ନିଶ୍ଚୟ ଦେଖୁଥିବ। ମୁଁ କହୁନଥିଲି ଆଜି ପର୍ଯ୍ୟନ୍ତ, ମୁଁ କିନ୍ତୁ କହିବି, ଏଥର ସବୁ କଥା କହିବି। ଯେଉଁ ପ୍ରକାର ମୋତେ କଷ୍ଟ ଦେଇଛନ୍ତି, ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଜିକା ଡେଟ୍ରେ ମୁଁ ଗୋଟେ ଝିଅ କ'ଣ କରିଛି ସେମାନଙ୍କ ପାଇଁ, ଆଉ ମୋତେ କେମିତି ନିର୍ଯାତନା ଦେଇଛନ୍ତି, ଆଉ କେମିତି ମୁଁ ତାଙ୍କ ପାଇଁ ବ୍ୟବହାର କରିଛି, ସେମାନେ ମୋତେ କେଉଁ ଭଳି ବ୍ୟବହାର କରିଛନ୍ତି। ତାହେଲେ ତାର ଫାଇଦା ବାହାର ଲୋକ ବି କେତେ ଜଣ ଅଛନ୍ତି, କିଏ ଉଠେଇଛନ୍ତି, ଉଠଉଛନ୍ତି, ଏମିତି ହଇରାଣ କରୁଛନ୍ତି। ଯିଏ ବି କରୁନା କାହିଁକି, ମୁଁ କାହାର କିଛି କରୁନି। ଯିଏ ମୋତେ ଆଖିରେ ଲୁହ ଦେବ ନା, ତା ଆଖିରେ ରକ୍ତ ହେଇକି ଜାଗା ଚଢୁ। ଜାଣିଛନ୍ତି ଘରେ କେତେ କଷ୍ଟ ହେଉଥିବ? ମା ନାଁରେ କଳଙ୍କିନୀ ସାଜୁଛି। କେତେ ଥର ମୋ ହଜବେଣ୍ଡ ବି ତାକୁ ଗୋଡ଼ ହାତ ଧରିଲାଣି, ମୁଁ ବି ଗୋଡ଼ ହାତ ଧରିଲିଣି। ଆରେ ଆମର ଭଲ ଚିନ୍ତା କର, ଆମେ ବି ଭଲରେ ରହିଲେ ତମକୁ ବି ଭଲରେ, ତମେ ବି ଭଲରେ ରହିବ। ଆଜି ନହେଲେ କାଲିକି ତମେ କ'ଣ ମୋତେ ଯେତିକି ଅବସ୍ଥା କରୁଛ ନା, ଆଉ ଗୋଟେ ବୋହୂ ଯଦି ସେତିକି ଅବସ୍ଥା କରିଥାନ୍ତା, ତମେ ଖାଲି ଥାନାରେ ଏକା ଥାନ୍ତ, ଆଉ ଘରେ ନଥାନ୍ତ। କିନ୍ତୁ ମୁଁ ନା ସବୁ ଆଡ଼କୁ ଭାବିଲି ବୋଲି ତମେ ଟିକେ କ୍ଷମା ଦେଲି, ହେଲେ ମୋତେ ତମେ ସୁଧୁରୁନ। ଆଜି ପର୍ଯ୍ୟନ୍ତ ମୋ ମଙ୍ଗଳସୂତ୍ରଟା ଦେଇପାରୁଛୁ? ନଣନ୍ଦ ହେଇକି ଅଛୁ ତୁ, ମୋ ମଙ୍ଗଳସୂତ୍ର ନେଇକିରି ଆଜି ପର୍ଯ୍ୟନ୍ତ ବୋଲି ରଖିକିରି ପିନ୍ଧିକି ରହିଛୁ। ଭାଇର ମଙ୍ଗଳସୂତ୍ର ନେଇକି ପିନ୍ଧିଛୁ। ଆରେ ଚିହ୍ନି ପାରୁନ ମଣିଷ ତମେ, ଛି। ହଉ, ଧର୍ମ ଦେବତା ଜଣେ ଅଛି ଉପରେ, ଯାହାର ଯେତେବେଳେ ଆୟୁଷ ସରିବ ସେ ସେତେବେଳେ ଯିବ। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ଯଦି ଶାନ୍ତିରେ ମୋତେ ରଖେଇ ଦଉନ, ମୁଁ ଅଭିଶାପ ଆଗା ଦଉଛି, ଦିନେ ନା ଦିନେ ତମେ ଅତଳା ଚଡ଼କ ଏକା ପଡ଼ିବ। ଆରେ ତମ ଚାରିକାନି ତ ମଣିଷ ମାନେ ଚାରିକାନି ତ ତମର ସମସ୍ତେ ଅଛନ୍ତି ଘରେ ସମସ୍ତେ। ତୋ ଝିଅ ତ ଚାରିକାନି ଘରେ ଅଛି, ତୋ ଝିଅ ଥାନାରେ ପୁରେଇଲା ସମସ୍ତେ ବୋଲି ମୁଁ ପୁରେଇଲିନି ସେଇଟା ଭାବୁଛୁ ନା? ଆରେ ମୁଁ ସବୁଆଡ଼କୁ ଦେଖୁଛି। ଯେତେବେଳେ ତମେ ଶାଶୁଘର ଲୋକ ଅପମାନ କରିବାକୁ ମୁଁ ଚାହୁଁନଥିଲି, ସେଥିପାଇଁ ମୁଁ ପାଟି ଚୁପ୍ କରିନା ଦେଇଥିଲି। ତଥାପି ସୁଧୁରୁନୁ। ମୁଁ ଯଦି କିଛି ଭୁଲ ବି କରିଥାନ୍ତି, ମୋତେ କଷ୍ଟ ଦେଇଥିଲେ ବାଜିନଥାନ୍ତା। ଛି।
ତମେ ଦେଖି ତମ ମନ ଭିତରେ ଟିକେ ଦୟା ଧର୍ମ ଲାଗୁନି? ଭଗବାନଙ୍କୁ ଟିକେ ବି ଡରୁନ? ମାନେ ଭଗବାନଙ୍କୁ ଭାବୁଛ ଯେ ୟାକେ କିଛି ନୁହଁ, ବଞ୍ଚିଛ କେମିତି? ଆରେ ଯିଏ ନ୍ୟାୟ କଲା, ଯିଏ ସବୁବେଳେ ତମର ଭଲ ଚାହିଁଲେ, ତାକୁ ହିଁ ଏତେ କଷ୍ଟ ଦେଉଛ। ଠିକ୍ ଅଛି, ମୁଁ ଖାଲି ଉପରବାଲାକୁ ଡାକୁଛି, ମୁଁ ମା ମଙ୍ଗଳାକୁ ଡାକୁଛି, ଭଗବାନଙ୍କୁ ଡାକୁଛି, ଏ ପ୍ରଭୁ, ମୋତେ ଯିଏ ଲୁହ ଦେଉଛି, ମୋ ଆଖିରେ ଲୁହ ଦେଉଛି, ମୁଁ କାହାର କିଛି କରିନି, ମୋ ନିଶ୍ୱାସ ଆଗ ପଡ଼ୁ। ଭଗବାନ, ତା କଥା ଆଗ ତମେ ବୁଝ, ତମେ ଆଗ ତା କଥା ବୁଝ, ତା କଥା ତମେ ବୁଝ। ଅଚାନକ ଚଡ଼କ ଦିଅ ଯେମିତି ସେ ବୁଝିପାରୁ, ତା ଝିଅ ଉପରେ ଆଗ ସବୁ ପଡ଼ୁ। କହୁନଥିଲି ଆଜି ବହୁତ, ମାନେ ମୋତେ ବହୁତ କଷ୍ଟ ହେଉଛି। ମୋ ପିଲାକୁ ବି ଟିକେ ପଚାରିଲ? ଛି। ମୋ ବିକଳ କାନ୍ଦଣା ଯଦି ତୋ କାନରେ ପଡୁଥିବ ନା, ସୁଧୁରେ, ନହେଲେ ମା ନାଁରେ କଳଙ୍କିନି। ତୁ କେବେ ବି ଭଲନି, ସେଥିରେ ଭଲରେ ରହୁନୁ। ମୋ ଜୀବନରେ ତୁ ସବୁ ଚଳେଇ ଦେଇଛୁ, ହେଲେ ବି ସୁଧୁରୁନୁ। ମୋ ନିଶ୍ଚୟ ଜାଗା ପଡ଼ିବ, ମୋ ଲୁହର ମୂଲ୍ୟ ତତେ ରକ୍ତ କରିକି ସରେଇବ ଭଗବାନ। ସବୁ ପଇସା ସରେଇଲୁ, ସେତେ ବାକି କରେଇଲୁ, କେତେ କଷ୍ଟ ଦେଲୁ, ତୋ ମନ ସୁଧୁରୁନି। ଡକୁଣି ଅଲାକିଆଣି କୋଡ଼ିକାର। ଆରେ ଆମେ ମନ୍ଦିରକୁ ଗଲେ ସପରିବାର ନାଁରେ ଭଲରେ ବେଲପତ୍ର ଚଢ଼ଉଛୁ, କିନ୍ତୁ ତୁ କ'ଣ କରୁଛୁ? ମୋ ନାଁରେ ତୁ ପୂଜା ପାଠ କରୁଛୁ, ଏମିତି ହଉ ବୋଲି। ଉପର ବାଲା ହିଁ ବୁଝିବେ ତମ କଥା। ତୁ ଯୋଉ ନଣନ୍ଦ ହେଇକି ଯେମିତି ଘର ଭାଙ୍ଗୁନୁ, ତୋ ଘର ହେଲେ ଭଗବାନ ଭାଙ୍ଗିଦବ, ଜାଣିତା। ମୋ ଫଟୋ ଦେଇକିରି ବାହା ହେଲୁ, ମୋ ଯୋଗୁ ଶାଶୁଘର ଗଲୁ, ଯୋଉ ଏମିତି ଯୋଉ ଘର ଭାଙ୍ଗିଛୁ, ଭାଇ ଭାଉଜକୁ ଛଡ଼େଇଛୁ, ଭାଇ ଭାଉଜକୁ ଛଡ଼େଇବା ପାଇଁ ଚାହୁଁଛୁ, ମୋ ନିଶ୍ୱାସ ମୋ ଲୁହରେ କେବେ ବି ଭଲରେ ରହୁନୁ। ମୋ ପିଲାକୁ ସମସ୍ତେ ହିନିମାନ କରୁଛ, ତମ ପିଲାମାନେ କେବେ ବି ଭଲରେ ରହିବେନି। ଯୋଉ କଥାରେ କୁହନ୍ତି ସମସ୍ତଙ୍କର ପିଲା ସମାନ, ଭଗବାନ ତୁଲ୍ୟ, କିନ୍ତୁ ମୁଁ ସମସ୍ତଙ୍କୁ କେତିକି ଭଲ ପାଇବା ଦେଉଥିଲି ସେଇଟା ତମେ ଜାଣିଛ। ସବୁ ଭଣଜା ଭାଣିଜୀକୁ ମୁଁ କୋଉ ପ୍ରକାର ଭଲ ପାଉଥିଲି, କିନ୍ତୁ ତମେମାନେ ନା ସେମାନଙ୍କ ମନରେ ବିଷ ଭରିଦେଲ। ନିଜ ପାଇଁ ନ କିଣି ତମ ପାଇଁ କିଣିକି ଦେଉଥିଲି, କିନ୍ତୁ କ'ଣ କଲ ଆଜି ମୋତେ? ମୋ ବୋପାରୁ ବି ଚଢ଼େଇଲ, ମୋତେ ଅଲଗା କରେଇଲ, ତମ ମନ ଶାନ୍ତି ହଉନି। ମୁଁ ଚ୍ୟାନେଲ ଖୋଲିଲି କୋଉଥିପାଇଁ? ମୋତେ କଷ୍ଟ ଦେଲ, ବହୁତ କଷ୍ଟ ଦେଲ, ସବୁ ଚଢ଼େଇଲ, ମୋ ପାଖରେ କିଏ ଆଉ ରହିଲେନି, ସବୁ ଚଢ଼େଇଲ। କେବଳ ଭଗବାନ ହିଁ ଅଛନ୍ତି, ଭଗବାନ ଉପର ବାଲା ଦେଖୁଛନ୍ତି, ନିଶ୍ଚୟ ଆମକୁ ଭଲରେ ରଖିବେ, କିନ୍ତୁ ଆମ ନୁହଁ ନିଶ୍ୱାସରେ ଭଲରେ ରହିବନି ଯେଉଁମାନେ ଏମିତି କରିଦେଉଛ। କ'ଣ ମିଳୁଛି ତମେ ଟିକେ ଏମିତି ହଇରାଣ କରିବାକୁ? ମୋତେ ବାରମ୍ବାର ମେଡ଼ିକାଲ ଦୌଡ଼ଉଛ, ଗୁଣିଆ ପାଖକୁ ଦୌଡ଼ଉଛ, ସବୁ ପାଖକୁ ଦୌଡ଼େଇ କ'ଣ ମିଳୁଛି? ଗୋଟେ ନିରୀହଟାକୁ କନ୍ଦଉଛ। ଉପରବାଲା ହିଁ ଅଛି, କିଛି ନୁହଁ। ଆମେ ଏମିତି କଥା ହେଉଛି, ମୋ ପୁଅ ଆଇକି ମୋ ତଣ୍ଟିଟା ଉପରେ ଭିଡ଼ିକି ଧରି ପକେଇଲା। ସେ ତ ଛୋଟ ପିଲା, କ'ଣ ଜାଣନ୍ତି କି? ବହୁତ କଷ୍ଟ ହେଉଛି। ଆଉ ଆପଣମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, ଯଦି କିଛି ଭୁଲ ଥିବ କ୍ଷମା ଦେବେ, କିନ୍ତୁ ମୋତେ ନା ବହୁତ କଷ୍ଟ ହେଉଛି। ମାନେ ଭାବୁଥିବେ ମୋତେ କେତେ କଷ୍ଟ ହେଲା ପରେ ମୁଁ ଏତିକି କଥା କହିଛି। ଭାବନ୍ତୁ, ମୋତେ ତାକୁ ସବୁ ପ୍ରକାର ଛଡ଼େଇ ନେଲେ, ମୁଁ ଭଡ଼ା ଘରେ ଆସିକି ରହିଲି। ସେମାନେ ବି ସେଇଠି ଥାନ୍ତୁ, ଭଲରେ ରୁହନ୍ତୁ, ଆମେ ବି ସେମିତି ଯୋଉଠି ଥାଉଛୁ ଭଲରେ ରହିବୁ, କିନ୍ତୁ ସେମାନେ ବି ଚାହିଁ ଚାଲୁନାହାନ୍ତି। ଆରେ ଚାପଡ଼ାଟି ବାଡ଼େଇ ଦେଲେ ସିନା ଏମିତି ଲାଗିବ, ହଁ ଚାପଡ଼ାଟି ବାଡ଼େଇ ଦେଲା, କିନ୍ତୁ ଏମିତି ଯାଇକିରି ହଇରାଣ କରିକି ଗୁଣି ପାଖକୁ ଯାଇ ଗୁଣି କରିବା, ଏମିତି କଷ୍ଟ ଦେବା ଯାଇକିରି, ତାହେଲେ ଆମେ ତାକୁ କେମିତି ପାରିବୁ? କେବଳ ଉପରବାଲାକୁ ହିଁ ସାକ୍ଷୀ, ଆଉ କିଛି ନୁହଁ। ଆପଣମାନେ ଯଦି ଭାବିପାରୁଥିବେ ଯେ ସତରେ ଗୋଟେ ମାନେ ମୁଁ ଯଦି କହିଲି ମୋତେ କେତେ କଷ୍ଟ ହେଉଥିବ, ମୋ ଭଳି ଏମିତି କେତେ ଜଣ ଅଛନ୍ତି ଏମିତି କଷ୍ଟ ପାଉଥିବେ, ଯେଉଁଟାକି ଦୁନିଆ ସାମ୍ନାରେ ହସୁଥିବେ, କାନ୍ଦୁଥିବେ, ଭିତରେ ଭିତରେ କିଛି ଭୁଲ ନ କରିବି କାନ୍ଦୁଥିବେ, କିନ୍ତୁ ଭଗବାନ ନା ତାକୁ ଅଧିକା ଭଲ ପାଆନ୍ତି ଯାହାକୁ, ତାକୁ ହିଁ ଅଧିକା କନ୍ଦାନ୍ତି, ଆଉ କାନ୍ଦିଲେ ସିଏ ହିଁ ସାନ୍ତ୍ୱନା ଦିଅନ୍ତି ଆଉ ସିଏ ହିଁ ରକ୍ଷା କରନ୍ତି। ସେମିତି ଆମକୁ ରକ୍ଷା କରୁଥିବେ, ସେ ଭରସା ଆମ ଭଳି ନିରୀହମାନଙ୍କର ଅଛି। ଯଦି ସମସ୍ତେ ମୋତେ ସେତିକି ଟିକେ ଭଲ ପାଇବା ଦିଅନ୍ତୁ, ମୋ ପୁଅକୁ ଖାଲି ଆଶୀର୍ବାଦ କରନ୍ତୁ। ଆଉ ଯେଉଁମାନେ ଏମିତି ହଇରାଣ କରୁଛନ୍ତି ସେମାନେ ପଛରେ ଲାଗିବେ ନା, 2 ଜଣ 3 ଜଣ ଏମିତି ହଇରାଣ କରୁଛନ୍ତି। ତ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ତାକୁ ମୁଁ ଚ୍ୟାନେଲ୍ ଖୋଲିଛି ମାନେ ମୋ ପୁଅ ପାଇଁ ହିଁ ଖୋଲିଛି। ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଥିଲେ ନା ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ। ମୁଁ ଯେତେବେଳେ ଖୁସିରେ ରହୁଛି ଟିକେ, ମୋ ଖୁସିରେ ସମସ୍ତଙ୍କର ନଜର ଲାଗିଯାଉଛି। ଆଉ ସବୁ ମାନେ 30 ଦିନରେ ମୁଁ 5 ଦିନ ଖୁସିରେ ଥିବି, 25 ଦିନ କାନ୍ଦୁଥିବି। ସେଇ କାନ୍ଦରେ ତ କାହାର ଟିକେ ଅନ୍ତରାତ୍ମା କାନ୍ଦୁନି କି କଷ୍ଟ ସମୟରେ ଯଦି କାନ୍ଦି ପାରୁନି, ଟିକେ ଦୁଃଖ ମାନେ ମୋ ଦୁଃଖଟା ତୁମକୁ ଛୁଇଁ ପାରୁନି, ତାହେଲେ ମୋ ଖୁସିରେ କାହିଁ ନଜର ଲଗାଉଛ? କେଉଁ ଖୁସିଟା ମୋତେ ଆଉ ଦେଇଛ ଯେ ଏମିତି ନଜର ଲଗାଉଛ? ଯଦି ବି ମୁଁ ଭିଡ଼ିଓ ଟିକେ ବନେଇଲି କି କ'ଣ କଲି, ସେଇଟା ତୁମମାନଙ୍କ ଯୋଗୁଁ, ଯେଉଁମାନେ ମୋତେ ହଇରାଣ କରିଛ, ଯେତିକି ମୋତେ ବାକି କରେଇଛ, ଯେତିକି ମୋତେ କଷ୍ଟ ଦେଇଛ। ଆରେ ସମସ୍ତେ ତ ହାତ ଛଡ଼ା କଲେ କର, ସମସ୍ତେ କରିଦିଅ, କିନ୍ତୁ ଉପରବାଲା ହିଁ ଥାଆନ୍ତୁ। ଉପରବାଲା ଭଗବାନ ମା ମଙ୍ଗଳା ସେମିତି ଆମ ସହିତ ରହିଥାନ୍ତୁ, ଆମ ଭଳି ନିରୀହମାନଙ୍କ ସହିତ ରହିଥାନ୍ତୁ। ଯେଉଁମାନେ ଏମିତି ଅନ୍ୟାୟ ମାନେ ନ୍ୟାୟ ଯେଉଁମାନେ କରନ୍ତି, ସେମାନଙ୍କ ସହିତ ଭଗବାନ ରହିବେ। ଆଉ ଯେଉଁମାନେ ଅନ୍ୟାୟ କରିକି ଏମିତି କଷ୍ଟ କଷ୍ଟ ଦିଅନ୍ତି ନା, ସେମାନଙ୍କ ସହିତ ସମସ୍ତେ ଥାଆନ୍ତୁ, କିନ୍ତୁ ଭଗବାନ ନଥାନ୍ତୁ। ଖାଲି ଏତିକି କହୁଛି। କିନ୍ତୁ ମୁଁ ଭଗବାନଙ୍କୁ ଡାକୁଛି, ସିଏ ହିଁ ଆମକୁ ରକ୍ଷା କରିବେ ସମସ୍ତଙ୍କୁ। ସିଏ ସମସ୍ତଙ୍କ କଥା ସିଏ। ଆମ ହାତରେ କ'ଣ ଅଛି? ଯେଉଁମାନେ ଟିକେ ଟିକେ ଜାଣିଛନ୍ତି, ସେମାନେ ଏମିତି କଷ୍ଟ ଦେଉଛନ୍ତି। କିନ୍ତୁ ଆମେ ନା ଖାଲି ବାସ୍ ପୂଜା ଟିକେ କରୁଛୁ, ଭଗବାନଙ୍କୁ ଡାକୁଛୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। କିନ୍ତୁ କ'ଣ ଟିକେ ଜାଣିଛନ୍ତି, ଏମିତି ହଇରାଣ କରନ୍ତି। କ'ଣ ମିଳୁଛି? କାହାକୁ କଷ୍ଟ ଦେଲେ କ'ଣ ଶାନ୍ତି ମିଳୁଛି? କାହାକୁ କଷ୍ଟ ଦେଲେ, ଲୁହ ଦେଲେ ତୁମକୁ ଯଦି ଶାନ୍ତି ମିଳୁଛି ନା ଧନ ମିଳୁଛି ନା ଟଙ୍କା ମିଳୁଛି? ହଁ, ଟଙ୍କା ଲୋଭରେ କିଛି ଯଦି ହେଲେ କରୁଛ ଲୋକମାନେ ଏମିତି ହଇରାଣ, ସେ ଟଙ୍କାଟା କ'ଣ ରଖିପାରିବ? କାହାକୁ କନ୍ଦେଇକିରି, ନିରୀହଟାକୁ କନ୍ଦେଇକିରି ରହିବ ସେଇଟା କେବେ? ମୋତେ ଯେତିକି ସରେଇଲଣି, ବାକି କରିଲଣି, ମୁଁ ତ ଖାଲି ଅଭିଶାପ ଦେଉଛି। ଯିଏ ବି ହେଇଥାଉ କାହିଁକି, ନିଜ ଲୋକ ବାହାର ଲୋକ ହୁଅନ, ଯିଏ ବି ହୁଅ ନା କାହିଁକି, ମୁଁ କାହାର କିଛି ବି କରିନି। ଆଉ କୁହନ୍ତି, ଯିଏ ଯାହାର କାହାର କିଛି କରିନଥିବ, ଯିଏ ସତ୍ ପଥରେ ଥିବ ନା, ସେ ସବୁବେଳେ ଅଭିଶାପ ଦେଲେ ପଡ଼ିଛି। ମୁଁ ଅଭିଶାପ କ'ଣ ଦେବି? ଭଗବାନ ଦେଖୁଛନ୍ତି ଉପରେ ଥାଇକି, ସିଏ ହିଁ ବୁଝିବେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ କିଛି ଆଉ ଅଧିକା ନୁହଁ, ମାନେ ମୋତେ କଷ୍ଟ ଲାଗିଲା, ମୁଁ କହିଦେଲି। ଯଦି ଭୁଲ ଥିବ କ୍ଷମା ଦେବେ। ଯଦି ଆପଣମାନଙ୍କୁ ଯଦି ସତ କଥା ଲାଗିଥିବ ମୁଁ ହୃଦୟରୁ କହୁଛି ବୋଲି, ତାହେଲେ ନିଶ୍ଚୟ ଟିକେ ଆମକୁ ସପୋର୍ଟ କରିବେ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଟିକେ ସବସ୍କ୍ରାଇବ୍ କରିକି ଟିକେ କମେଣ୍ଟ କରିବେ କି ସତ ନା ମିଛ। ଏମିତି ନିରୀହମାନଙ୍କ ପ୍ରତି ହିଁ ହଇରାଣ କରୁଛନ୍ତି ଯେଉଁମାନେ। ଯଦି ମୁଁ ଉପରେ ପଡ଼ିକିରି ଶାଶୁ ଶ୍ୱଶୁରଙ୍କୁ ପଦେ କହିଥାନ୍ତି, ତାହେଲେ ମୁଁ ଭଲ ବୋହୂ ହେଇଥାନ୍ତି। କିନ୍ତୁ ମୁଁ ଯେଉଁ ସେମାନଙ୍କ ଭଲ ଚିନ୍ତା କଲି, ନଣନ୍ଦକୁ ବିବାହଘର କରେଇଲି, ସବୁ ପ୍ରକାର ଦେଇକିରି, ମୋ ନିଜର ବସ୍ତ୍ର ମଙ୍ଗଳସୂତ୍ର ସହିତ ଦେଇକିରି, ଆଉ ସିଏ ମୋ ପଛରେ ଲାଗିବନି, କିଏ ଲାଗିବ କହୁନାହାନ୍ତି? ତ ସେଥିପାଇଁ ଆଜିକାଲି ଭଲର ଭେଲ, ମାନେ ଭଲ ଯେଉଁମାନେ କରିବେ ତାହାର ହିଁ ଭେଲ କରାନ୍ତି। କିନ୍ତୁ ହଁ, ସତରେ ଭଗବାନ ଅଛନ୍ତି, ଭଗବାନ ହିଁ ବୁଝିବେ। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ତ ଟିକେ ଶୋଇବା ଟାଇମ୍ ହେଲାଣି। ଆପଣମାନଙ୍କ ସହିତ ମାନେ ଏମିତି ଟିକେ ସେୟାର କରିଲି, ମୋତେ ବହୁତ କଷ୍ଟ ଲାଗିଲା ସେଥିପାଇଁ। ତ ଯଦି କିଛି ଭୁଲ ଥିବ କ୍ଷମା କରିବେ। ଆଉ ଯଦି ମାନେ କିଛି ଯଦି ହୃଦୟକୁ ଟିକେ ଛୁଇଁବ, ତାହେଲେ ନିଶ୍ଚୟ ଆଗକୁ ନେବେ ଆମକୁ ଟିକେ। ଆଉ ମୋ ପୁଅ ପାଇଁ ହିଁ ଚ୍ୟାନେଲ୍ ଖୋଲିଛି, ମୋ ପୁଅକୁ ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ। ଆପଣମାନଙ୍କର ବ୍ଲେସ୍ ଥାଉ। ଆଉ ସେମାନେ ଯେଉଁମାନେ ସହିପାରନ୍ତିନି, ସେମାନେ ତ ସେମିତି ସବୁବେଳେ ହଇରାଣ କରିବେ, କରନ୍ତୁ। ଭଗବାନ ଥାଆନ୍ତୁ। ଆପଣମାନେ ଯେଉଁମାନେ ଭଲ ପାଇଛନ୍ତି ଆମକୁ, ସେମାନେ ଥାଆନ୍ତୁ, ରୁହନ୍ତୁ। ଆଉ ସବୁବେଳେ ଯେଉଁମାନେ ବି ଆମକୁ ଭଲ ପାଇବା ଦେଉଛନ୍ତି, ସେମାନେ ସବୁବେଳେ ଭଲରେ ରୁହନ୍ତୁ। ଯେଉଁମାନେ ଏମିତି କଷ୍ଟ ଦେଉଛନ୍ତି, ସେମାନଙ୍କୁ ବି କହୁଛି, ସୁଧୁରି ଯାଅ। ତମେ ବି ଭଲ ରୁହ, ଆମକୁ ବି ଭଲରେ ରହିବାକୁ ଦିଅ। ଏଗୁଡ଼ା ଭଲ ନୁହଁ କାହାକୁ କନ୍ଦେଇବା। ଆଉ ଗୋଟେ ସମସ୍ତଙ୍କୁ ମୁଁ ଗୋଟେ କଥା ସେୟାର କରୁଛି। ଯେଉଁମାନେ ସମସ୍ତଙ୍କୁ ବାଣ୍ଟିକିରି ନିଜେ ଖାଆନ୍ତି, ସେମାନଙ୍କ ପେଟ ଟିକୁଟାରେ ପୁରିଯାଏ। ଆଉ ଯେଉଁମାନେ ଜବରଦସ୍ତି ଜବରଦସ୍ତି କାହାକୁ ନ ଦେଇ ଏକା ଏକା ଖାଆନ୍ତି, ସେ ଯେତେ ଖାଇଲେ ବି ତା ପେଟ କେବେ ପୁରେନି। କ'ଣ ବୁଝିଲେ ସାଙ୍ଗମାନେ? ସମସ୍ତଙ୍କୁ thank you so much. ଆଉ ଭଗବାନଙ୍କୁ ମୋ ମାଆକୁ ବି ବହୁତ ବହୁତ ଧନ୍ୟବାଦ। ତ ମା ଅଛନ୍ତି ସେଥିପାଇଁ ବୋଲି ତ ଟିକେ ଦୁଃଖ ଦେଲେ ଆଉ ଦୁଇ ଗୁଣା ଖୁସିରେ ରଖିବେ। ସେମିତି ଭଲରେ ରଖିଥାନ୍ତୁ। ଆଉ ମୋତେ ବି ଟିକେ ଭଲ ଲାଗୁଛି। ସୋ ନ ଭଲ ଲାଗିଥିଲେ ଗୁଲୁ ବାବା ତ ରହିଥାନ୍ତି, ଜାଣିଛନ୍ତି। ତ ଆପଣମାନଙ୍କର ଭଲ ପାଇବା ସେମିତି ଥାଉ ଆଉ ମାଆଙ୍କର ଆଶୀର୍ବାଦ ବି ସେମିତି ଥାଉ। ମାଆଙ୍କର ଦୀପ ଜଳୁଛି, ଦେଖୁଥିବେ। ସେମିତି ମା ସବୁବେଳେ ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ, କାହିଁକିନା ମା ବିନା, ଭଗବାନ ବିନା ଆମର କିଏ କିଏ ଅଛି ସାହା? ସେଇ ମାଆଙ୍କର ଆଶୀର୍ବାଦ ସେମିତି ଥାଉ। ମୋତେ ଟିକେ ଭଲ ଲାଗିଲା। ଏବେ 3ଟା ହେଲାଣି ଆସିକି। ଗୁଲୁ ତ ଏବେ ଶୋଇଲା, 3ଟା ହେଲାଣି। ଆଉ ତ କୁହନ୍ତୁ, କଷ୍ଟ ବି ଦେଲେ ମା ହିଁ ରକ୍ଷାକାରିଣୀ, ରକ୍ଷା କରିବେ। ବାକି କଷ୍ଟ ଲାଗିଲା ବହୁତ ହି ସାଙ୍ଗମାନେ, ସେଥିପାଇଁ ବୋଲି ମୁଁ କିଛି କହିଛି। କାହିଁକିନା ଭାବୁଥିବେ ମୁଁ ଏକୁଟିଆ, ମୁଁ ଯଦି ରହୁଛି, ମୋତେ ଯଦି ଏତେ କଷ୍ଟ ହେଉଛି, ଆପଣମାନେ ତ ସବୁ ଭିଡ଼ିଓକୁ ଦେଖିପାରିବେ। ଦିନ ପରେ ଦିନ ମେଡ଼ିକାଲ, ମେଡ଼ିକାଲରୁ ମେଡ଼ିକାଲ, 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 ଏପଟେ ସେପଟେ ଦିନ ରାତି ଯିଏ କରୁଛି ତାଙ୍କ ଉପରେ ମୁଁ ଛାଡ଼ି ଦେଇଛି ସବୁ। ହେଲେ ମଧ୍ୟ ବହୁତ ହି କଷ୍ଟ ଲାଗିଲା, ମୁଁ ସେୟାର କଲି। କାହିଁକିନା ସେ ଭିଡ଼ିଓ ଦେଖିଲେ ଟିକେ ତ ଟିକେ ଦୟା ଧର୍ମ ପ୍ଲିଜ୍। ଆଉ ଗୋଡ଼ ତଳେ ମୁଣ୍ଡିଆ ମାରୁଛି, 100 ଗୁଣା ମୁଣ୍ଡିଆ ମାରୁଛି, ମୋତେ ଟିକେ ଭଲ ରଖ। ଆପଣମାନେ ବି ଭଲରେ ରୁହନ୍ତୁ। ଯେଉଁମାନେ ବି ମୋତେ କଷ୍ଟ ଦେଉଛନ୍ତି, ସେମାନେ ତମେ ବି ଭଲରେ ରୁହ, ଆମକୁ ଭଲରେ ରଖ। ଏମିତି କାହା ପଛରେ ଲାଗନି କିଏ। କିନ୍ତୁ ଏତେ ଶେଷ ଥର ପାଇଁ ବି କହିବି ସମସ୍ତଙ୍କୁ, ପ୍ଲିଜ୍ ସମସ୍ତେ ଭଲରେ ରୁହ ଆଉ ସମସ୍ତଙ୍କୁ ଭଲରେ ରଖ। କାହାକୁ ହିଂସା କପଟ କରନି ପ୍ଲିଜ୍। ତ thank you so much. ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୁଁ ରହୁଛି। ଆପଣମାନଙ୍କର ସେମିତି ଭଲ ପାଇବା ଥାଉ ଆଉ ଭଗବାନ ସେମିତି ସମସ୍ତଙ୍କୁ ରକ୍ଷା କରନ୍ତୁ, ନିରୀହମାନଙ୍କୁ ସାହା ହୁଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଯେଉଁମାନେ ହଇରାଣ କରନ୍ତି, ସେମାନଙ୍କୁ ଭଗବାନ ହିଁ ବୁଝନ୍ତୁ। ଆପଣମାନଙ୍କର ପ୍ଲିଜ୍ ସେମିତି ଥାଉ। ଏବେ ଗୁଲୁ ତ ଶୋଇଛି, ତ ଏବେ ଗୁଲୁ ଶୋଇଛି। ଚାଲନ୍ତୁ ସାଙ୍ଗମାନେ, ସେମିତି ମୋ ଗୁଲୁକୁ ବି ଆଶୀର୍ବାଦ କରନ୍ତୁ। Thank you so much. Jay Jagannath.